ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସିଏମ୍ଓ ବୁଝୁଛି ଜନସମସ୍ୟା। ଅଭିଯୋଗ ଜଣାଇବା ପାଇଁ ଲୋକଙ୍କୁ ସରକାରଙ୍କ ପାଖକୁ ଆସିବାକୁ ପଡୁନାହିଁ, ବରଂ ଲୋକଙ୍କ ପାଖରେ ଶାସନ ପ୍ରଶାସନ ପହଞ୍ଚିବାର ନିର୍ଦ୍ଦେଶ ରହିଛି। ଏଣିକି ମୋ ସରକାର ଅଧୀନରେ ଜନତାଙ୍କ ଅଭିଯୋଗ ଶୁଣାଣି ହେବ। 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ଲଗାତାର ବିରୋଧ ପରେ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ଜିଲ୍ଲାରେ ହେଉଥିବା ଜନଶୁଣାଣିର ସମୀକ୍ଷା କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଭିନ୍ନ ଜିଲ୍ଲାକୁ ଯିବାର ନିର୍ଦ୍ଦେଶ ସଚିବଙ୍କୁ ଦେଇଛନ୍ତି ବୋଲି ସେ କହିଛନ୍ତି। ଏପରିକି ସବୁ ବିଭାଗ ଓ ପ୍ରଶାସନିକ ଅଧିକାରୀ ସମ୍ବେଦନଶୀଳ ହୋଇ ଲୋକଙ୍କ ଅଭାବ ଅସୁବିଧା ଶୁଣନ୍ତୁ ଏବଂ ସମାଧାନ କରନ୍ତୁ ବୋଲି ନବୀନ କହିଛନ୍ତି। ବିଭିନ୍ନ ଅଞ୍ଚଳର ଲୋକ ପ୍ରାୟ 18,000 ଅଭିଯୋଗ ଦେଇଛନ୍ତି, ଯାହାକୁ ସମାଧାନ ପ୍ରକ୍ରିୟା ତୁରନ୍ତ ଆରମ୍ଭ ହେବ ବୋଲି ମଧ୍ୟ ଜଣାଇଛନ୍ତି ଏବଂ ଜନ ଅଭିଯୋଗ ଶୁଣାଣି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ବିରୋଧୀ ପ୍ରତିକ୍ରିୟାଶୀଳ ହୋଇଛନ୍ତି। 2008 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାହିଁକି ବନ୍ଦ ଅଛି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ କହିଛି, ଜନଶୁଣାଣି ନୁହେଁ ବରଂ ଜନସଭା ଚାଲିଛି। 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବାରୁ କଥା ବଦଳାଯାଉଛି ବୋଲି ଦୁଇ ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଶାସକ ଦଳର ଜବାବ, ବିରୋଧୀ ବିକାଶକୁ ବିରୋଧ ବଦଳରେ ଲୋକଙ୍କୁ ଏଥିରେ ଅଧିକ ଯୋଡ଼ିବାକୁ ଚେଷ୍ଟା କରିବା ଉଚିତ। ତା ଛଡ଼ା ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଉଥିବାରୁ ବିରୋଧୀ ଭୟଭୀତ ବୋଲି ମଧ୍ୟ ଦଳ କହିଛି। ଏ ପ୍ରସଙ୍ଗରେ ଆଜିର ବିତର୍କ, ଜନଶୁଣାଣି ନୀତି ବନାମ ରଣନୀତି। ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ରହିଛନ୍ତି ବିଜେପି ମୁଖପାତ୍ର, ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସହିତ ରହିବେ ବିଜେଡି ମୁଖପାତ୍ର, ରଶ୍ମି ମହାପାତ୍ର ରହିଛନ୍ତି କଂଗ୍ରେସ ମୁଖପାତ୍ର, ପ୍ରଦୋଷ ପଟ୍ଟନାୟକ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ଅଜିତ ଶତପଥୀ ରହିବେ ସାମାଜିକ କର୍ମୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି, ଯଦି ପ୍ରିୟବ୍ରତ ବାବୁ ଶୁଣିପାରୁଛନ୍ତି ମୋତେ, ତାହେଲେ ମୁଁ ଆପଣଙ୍କଠାରୁ ପ୍ରଥମ ଉତ୍ତର ଚାହିଁବି। ଗ୍ରିଭାନ୍ସ ରିଡ୍ରେସାଲର କଥା ଯେଉଁ ପ୍ରକାରେ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇକରି ଯେଉଁ ପ୍ରତିକ୍ରିୟା ଆସୁଛି ବିରୋଧୀ ଶିବିରରୁ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନା, ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 23 ବର୍ଷର ଯୋଉ ସରକାର ଅଛି, ସେ ସରକାରରେ ଆପଣମାନେ ଦେଖନ୍ତୁ ଯେ 23 ବର୍ଷରେ ଯୋଉ ସରକାର ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ସରକାରରେ କେମିତି ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ ଚାଲିଛି ସେଟା ଲୋକମାନଙ୍କ ପାଖକୁ ଯିବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଲୋକମାନଙ୍କର ଯୋଉ ଗ୍ରିଭେନ୍ସ ଆଜି ରହୁଛି, ଆପଣ ଦେଖନ୍ତୁ, 4.5 କୋଟି ଲୋକ ଯୋଉ ରହୁଛନ୍ତି ଏଣ୍ଟାୟାର ଷ୍ଟେଟରେ, ସେ ଲୋକଙ୍କର ଗ୍ରିଭେନ୍ସ ଆଜି ଯୋଉମାନେ ମାଲକାନଗିରି, ସୁଦୃଢ ମାଲକାନଗିରିରେ ରହୁଛନ୍ତି, ସୁଦୃଢ ମୟୂରଭଞ୍ଜରେ ରହୁଛନ୍ତି, କେନ୍ଦ୍ରାପଡ଼ାରେ ରହୁଛନ୍ତି, କୋରାପୁଟରେ ରହୁଛନ୍ତି, ଆଜି ନୂଆପଡ଼ାରେ ରହୁଛନ୍ତି, ଡେଫିନେଟଲି ତାଙ୍କର ଗ୍ରିଭେନ୍ସ ଯୋଉ ରହୁଛି, ଆଜି ଯେତେବେଳେ ସେମାନେ ଗୋଟେ 5T ଯୋଉଟା ଟେକ୍ନୋଲୋଜିର ଯୋଉ ଯୁଗ ରହିଲାଣି, ସେ ଜାଗାରେ ଆଜି କୋଉଠି ନା କୋଉଠି ଆମକୁ ଲୋକମାନଙ୍କ ପାଖରେ ଯାଇକି ଡୋର ଷ୍ଟେପରେ ପହଞ୍ଚିବା ନିହାତି ଦରକାର। ଯୋଉ ଲୋକମାନଙ୍କର ଆଜି ଆସ୍ପିରେସନ୍ସ ରହୁଛି ଯେ ଲୋକମାନଙ୍କର କାମ କେମିତି ହଉ, ଲୋକମାନଙ୍କର ପ୍ରୋବ୍ଲେମ ସଲ୍ଭ ହଉ, ଲୋକମାନଙ୍କର ଯୋଉ ଇସ୍ୟୁଜ ରହୁଛି ତାକୁ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସିଷ୍ଟମଟା ତିଆରି କରିଛନ୍ତି, ଆଉ ଯୋଉ ସିଷ୍ଟମରେ ଆଜି 5T secretary ଯାଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କର ଗ୍ରିଭେନ୍ସ ଶୁଣୁଛନ୍ତି, ସେ ୟୁଥ ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଗରିବ ଆଦିବାସୀ ଲୋକ ହୁଅନ୍ତୁ, ତାଙ୍କର ଯୋଉ ଆଜି ଗ୍ରିଭେନ୍ସ ରହୁଛି, ସେ ଗ୍ରିଭେନ୍ସଟା ନିହାତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଫତରରେ ନିହାତି ପହଞ୍ଚିବା ଦରକାର। ଆଉ ଯୋଉ ଗ୍ରିଭେନ୍ସଟା କୋଉଠି ନା କୋଉଠି ଆପଣ ଦେଖନ୍ତୁ, 5T ସଚିବ ଯାଇଛନ୍ତି, ବଣ୍ଡା ଘାଟିକୁ ଯାଇକି ପହଞ୍ଚିଛନ୍ତି, ସେଠି ଆପଣ ଆଜି ସୁନ୍ଦରଗଡ଼ରେ ଯାଇକି ପହଞ୍ଚିଛନ୍ତି, ଆଜି ଏବେ ଅନୁଗୁଳ ଯାଇଛନ୍ତି। ତ ଡେଫିନେଟଲି ଯୋଉ ଇସ୍ୟୁଜ ଗୁଡା ରହୁଛି ଲୋକଙ୍କ ପାଖରେ, ଆଜି ସେ କମ୍ୟୁନିଟିଜର ଇସ୍ୟୁ ରହୁ ବା ସେ ଇଣ୍ଡିଭିଜୁଆଲ ଇସ୍ୟୁଜ ରହୁ ବା ଆସ୍ପିରେସନ୍ସ ରହୁ, ଦେଖ ଏବେ କିଛି ଦିନ ଆଗରୁ ଆପଣ ଦେଖନ୍ତୁ, ଆମେ ସବୁବେଳେ କ୍ଲେମ କରିକି ଆସୁଛୁ ଯେ ଓଡ଼ିଶା ଯୋଉ ଗୋଟେ ଜାଗା ସବୁବେଳେ ଡିଜାଷ୍ଟର ପ୍ରୋନ୍, ଆଉ ଓଡ଼ିଶା ଗୋଟେ କେନ୍ଦ୍ର ସରକାର, ଆମେ ସବୁବେଳେ କହି ଆସୁଛୁ ଯେ ସେ ଗୋଟେ ବଡ ପ୍ୟାକେଜ କେନ୍ଦ୍ର ସରକାରରୁ ଗୋଟେ ସ୍ପେଶାଲ କାଟେଗୋରୀ ପ୍ୟାକେଜ ପାଉ। ଏଇ କିଛି ଦିନ ତଳେ ଗୋଟେ ଯେତେବେଳକୁ ଗ୍ରିଭେନ୍ସ ଆପଣଙ୍କର ଗୋଟେ ଶିଆଳି ବିଚ୍ ରେ ହେଇଥିଲା, ଯୋଉଟା ପାରାଦୀପର ଏରସମା ସମୁଦ୍ର କୂଳରେ, ଆପଣ ଦେଖନ୍ତୁ, 99ରେ ଯୋଉ ବାତ୍ୟା ଦେଖିବେ, ସବୁଠୁ ଯଦି ବେଶୀ କ୍ଷତି ହେଇଥିଲା ସେଟା ଏରସମାରେ ହେଇଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମିଡିଏଟଲି ସେ ଶିଆଳି ବିଚ୍ ର ଯୋଉ ବନ୍ଧ ଭାଙ୍ଗୁଛି ତା ପାଇଁ 40 କୋଟି ସାଙ୍କସନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଆଗରେ କହି ଆସୁଛନ୍ତି ଯେ ଆମକୁ ଗୋଟେ
ପ୍ରିୟବ୍ରତ ବାବୁ, ଆପଣ କହି ଆଜ୍ଞା, ପ୍ରିୟବ୍ରତ ବାବୁ, ଆପଣ କହିଲେ ବିଭିନ୍ନ ଜିଲ୍ଲାକୁ ସଚିବ ଯାଉଛନ୍ତି ଏବଂ ସେଥିରୁ ଯେଉଁ ଅଭିଯୋଗ ଆସୁଛି ତାର ଶୁଣାଣି ବି ହେଉଛି ଏବଂ କିଛି ସମସ୍ୟା ସମାଧାନ ହେଉଛି। କିନ୍ତୁ ବିରୋଧୀ ଯେଉଁ କଥାଟି ଆଜି ଉଠେଇଛନ୍ତି, ଯେଉଁ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲେ ଯେ ଗ୍ରିଭାନ୍ସ ଶୁଣିକିରି କ'ଣ ଗୋଟିଏ ସରକାର ଚାଲେ ନା ସରକାର ତାଙ୍କର ବ୍ୟବସ୍ଥା ନୀତି କରିଥାନ୍ତି, ସେ ନୀତି ଯେତେବେଳେ ଇନକମ୍ପ୍ଲିଟ୍ ରହିଯାଏ ତାପରେ ଗ୍ରିଭାନ୍ସର କଥା ଆସେ ଏବଂ ଗ୍ରିଭାନ୍ସ ରିଡ୍ରେସାଲର କଥା ଆସେ?
ସମସ୍ତେ ଭଲ ଭାବରେ ଜାଣିଥିବେ ଯେ ଗୋଟେ ସେଣ୍ଟର ଲିଷ୍ଟ ଅଛି, ଗୋଟେ ଷ୍ଟେଟ ଲିଷ୍ଟ ଅଛି, ଆଉ ଗୋଟେ କନକରେଣ୍ଟ ଲିଷ୍ଟ ଅଛି। ଯେତେବେଳେ ଗୋଟେ ଷ୍ଟେଟ, ଗୋଟେ ଫେଡରାଲ ଷ୍ଟ୍ରକ୍ଚର ତାର ଲୋକାମୁଖୀ କାମ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଲୋକଙ୍କର ଇସ୍ୟୁ ସେଟଲ କରୁଛି, ତ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇଣ୍ଟରେଷ୍ଟ ନେଇକି ଆଜି ଯୋଉ 4.5 କୋଟି ଓଡ଼ିଶାବାସୀ ଅଛନ୍ତି, ତାଙ୍କର ଯେତେବେଳେ ଇସ୍ୟୁଜକୁ ସେଟଲ କରୁଛନ୍ତି। ଆଉ ଆଗରୁ ଆମେ ଦେଖୁଥିଲେ ଯେ କେନ୍ଦ୍ର ସରକାର ନୀତି କରୁଥିଲେ, ନୀତି ଆୟୋଗ ପ୍ରୋଗ୍ରାମସ କରୁଥିଲା ଆଉ ଏଠି ଷ୍ଟେଟ ଚାଲୁଥିଲା। କିନ୍ତୁ ଆଜି ଯୋଉ ଷ୍ଟେଟରେ ଆପଣ ସେ ମିଶନ ଶକ୍ତି ହେଇଯାଉ, ଆଜି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରୋଗ୍ରାମ ହେଇଯାଉ, ବହୁତ ଗୁଡା ପ୍ରୋଗ୍ରାମ ମାଧ୍ୟମରେ ଆଜି ଷ୍ଟେଟ ତା ପ୍ରୋଗ୍ରାମ ତିଆରି କରୁଛି ଆଉ ଷ୍ଟେଟ ପ୍ରୋଗ୍ରାମ ତଳେ ଯାଇକି ପହଞ୍ଚୁଛି ଆଉ ସେ ପ୍ରୋଗ୍ରାମର ଆମେ ସଫଳତା ଦେଖୁଛୁ। ଆଉ ଆଜି ଯୋଉ ଗୋଟେ ଟୁ we ପ୍ରୋସେସରେ ଲୋକଙ୍କର ଇସ୍ୟୁଜ ନେଇକି ଏଠି ପ୍ରୋଗ୍ରାମ ଓଡ଼ିଶା ସରକାର କରୁଛି, ସେ ପ୍ରୋଗ୍ରାମରେ ଓଡ଼ିଶାବାସୀ ଖୁସି ଅଛନ୍ତି। ସେଥିପାଇଁ ପାଞ୍ଚ ପାଞ୍ଚ ଥର ଓଡ଼ିଶାରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇକି ସରକାରକୁ ଆଣିଛନ୍ତି।
ଓକେ, ରଶ୍ମି ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ଏଇ ଯେଉଁ ଗ୍ରିଭାନ୍ସ କଥାଟା ଉଠିଛି କି ଯିବେ ଏବଂ ସାଧାରଣ ପ୍ରତ୍ୟକ୍ଷ ଭାବରେ ସିଏମ୍ଓଙ୍କ ଅଫିସ କିମ୍ବା ସଚିବ ସେଇଟାକୁ ଶୁଣିବେ ଲୋକଙ୍କଠୁ। କହିବାର କଥା ହେଉଛି ଯେ ଗୋଟେ ସ୍ଥିର ସରକାର ଚାଲିଛି ଏବଂ ସ୍ଥିର ସରକାରରେ ଆପଣ ସବୁବେଳେ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସହିତ ଗୋଟେ ଗ୍ରିଭାନ୍ସ ସେଲ୍ କରାଯାଇଥାଏ, ଯେଉଁଟାକି ଆମର କଂଗ୍ରେସ ସମୟରେ ମଧ୍ୟ ସେଇଟା ଥିଲା ଏବଂ ତାକୁ ଏଭଳି ସମୟ ହେଲା ବିଜୁବାବୁଙ୍କ ସମୟରେ ମଧ୍ୟ ଗୋଟିଏ ସାଧାରଣ ପେନସନ୍ ଏବଂ ଗ୍ରିଭାନ୍ସର ଗୋଟିଏ ମନ୍ତ୍ରୀ ମଧ୍ୟ ତା ପାଇଁକି ନିଯୁକ୍ତି ହେଇଥିଲେ ଏବଂ ଗୋଟିଏ ମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁକି ସଚିବ ରହିବେ, ତାଙ୍କର ଷ୍ଟାଫ୍ ରହିବେ, ଏସବୁର ସୁବିଧା ଥିଲା। କିନ୍ତୁ ବିଜୁବାବୁଙ୍କ ସମୟରେ ମଧ୍ୟ କିଛି ଗୌଣ କରିଦିଆଗଲା। ତାଙ୍କର ନବୀନ ନିବାସରେ ସେ ରହୁଥିଲେ ଏବଂ ଆଉ ଗୋଟିଏ ଜାଗାରେ ତାଙ୍କର ପ୍ରକୋଷ୍ଠ ଗ୍ରିଭାନ୍ସର ଥିଲା ଏବଂ ତାକୁ ଆହୁରି ଛୋଟ କରିଦିଆଗଲା ଯେତେବେଳେ ତାଙ୍କର ପୁଅ ନବୀନ ପଟ୍ଟନାୟକ ଆସିଲେ। ସେ ସମୟରେ ଆପଣ ଦେଖିବେ ଯେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଇଁକି ଯେଉଁ କ୍ୱାର୍ଟରଟା ଥିଲା, ତାକୁ ଟୋଟାଲ ଗ୍ରିଭାନ୍ସ ସେଲରେ ପରିଣତ କରାଗଲା ଏବଂ ତା ପାଇଁ ବି ଗୋଟିଏ ବ୍ୟବସ୍ଥା ଥିବ, ଗୁଡ଼ିଏ ତା ପାଇଁକି ନିଯୁକ୍ତି ଥିବେ ଏବଂ ସଚିବ ଥିବେ ଏବଂ ଯେଉଁମାନେ ଗ୍ରିଭାନ୍ସ ଦେବାକୁ ଆସୁଥିବେ ତା ଉପରେ ସେମାନେ କାମ କରୁଥିବେ। ଆଜି ପୁଣି ସେ ବିଷୟରେ ଆଲୋଚନା କରିବାର ପ୍ରାସଙ୍ଗିକତା କୋଉଠୁ ଆସିଲା, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ 2008 ଅଗଷ୍ଟ 16 ଠାରୁ ମୁଖ୍ୟମନ୍ତ୍ରୀ କେବେ ଗ୍ରିଭାନ୍ସ ସେଲକୁ ଆଟେଣ୍ଡ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଉଛନ୍ତି ଏବଂ ପ୍ରତ୍ୟକ୍ଷ ଜନତାଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ହେବା ପାଇଁ ପ୍ରକୃତ ବ୍ୟବସ୍ଥାଟା ଯେତେବେଳେ ଫେଲ୍ ହୁଏ କୋଉଠି ନା କୋଉଠି ବିଭିନ୍ନ ଡିପାର୍ଟମେଣ୍ଟର, ସେତେବେଳେ ଗ୍ରିଭାନ୍ସ ଯାଏ ଲୋକ ଆସନ୍ତି। ଗ୍ରିଭାନ୍ସ କାହିଁ ଆସିବେ ଲୋକ? ଯେତେବେଳେ ସେ ଗୋଟିଏ ତାଙ୍କର ଦରମା ପାଇପାରନ୍ତି ନାହିଁ, ତାଙ୍କର ପେନସନ୍ ସୁବିଧା ହୁଏ ନାହିଁ କିମ୍ବା ସ୍ୱାସ୍ଥ୍ୟ ଶିକ୍ଷା ଭଳିଆ ଯେଉଁଗୁଡ଼ିକ ମୌଳିକ ଅଧିକାର ସେମାନେ ପାଆନ୍ତି ନାହିଁ ସାଧାରଣ ଜନତା, ସେ ସମୟରେ ସେ ପ୍ରସଙ୍ଗରେ ସେମାନେ ଚିଫ ମିନିଷ୍ଟରଙ୍କର କିମ୍ବା କୌଣସି ସପୋର୍ଟ, ଫାଇନାନ୍ସିଆଲ ସପୋର୍ଟ ତାଙ୍କୁ ଦରକାର ପଡ଼େ, ଯେମିତି ରୋଗୀ ହେଲେ କିମ୍ବା ବିଭିନ୍ନ ପରିସ୍ଥିତିରେ ଯେଉଁମାନେ ସାମ୍ନା କରନ୍ତି, ସେ ସବୁକୁ ନେଇକି ଗ୍ରିଭାନ୍ସ ସେଲ୍ର ତାର ହେଉଛି କାମ। ତେଣୁ ଗୋଟେ ସେଣ୍ଟ୍ରାଲାଇଜ ବ୍ୟବସ୍ଥା କରିଦିଆଯାଇଛି, ଆପଣ ଦେଖିବେ ଦୀର୍ଘ ବର୍ଷ ହେଲାଣି। ତେଣୁ ସେଥିପାଇଁ କି ଲୋକେ ଆସିବା ପାଇଁକି ଭୁବନେଶ୍ୱର ଆସିବେ ଏବଂ ବାର ବାର ଆସିକିରି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ର ସପୋର୍ଟ ନେବା ପାଇଁ ଚେଷ୍ଟା କରୁଥିବେ ଏବଂ ଫେଲ୍ ହେଉଥିବେ। ଆପଣ ଦେଖନ୍ତୁ, ଯେଉଁ ସଚିବଙ୍କ କଥା କୁହାଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଏଁ ତ ଗୋଟିଏ ବ୍ୟକ୍ତି ଯାଇପାରେ ନାହିଁ, ଗୋଟେ ମହିଳା ତ ଜମା ବି ଯାଇପାରେନି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆତ୍ମାହୁତିର ଧମକ ମଧ୍ୟ ଦେଇଛନ୍ତି ମହିଳାମାନେ। କାହିଁକି ଦେଇଛନ୍ତି? ବିଜୁବାବୁଙ୍କ ସମୟ ଅଲଗା ଥିଲା ଏବଂ ଜାନକୀ ବାବୁଙ୍କ ସମୟ ଅଲଗା ଥିଲା। ତାପରେ ଏ ସମୟରେ ଗୋଟେ ସାଧାରଣ ଇଣ୍ଟରାକ୍ସନ କଲା ଭଳିଆ ମୁଖ୍ୟମନ୍ତ୍ରୀ କାହିଁକି ଆମେ ଏତେ ବର୍ଷ ହେଲା ଦେଖିପାରୁନୁ? ଦ୍ୱିତୀୟ କଥା, ଯଦି ଏସବୁ ପାଇଁ ଗୋଟିଏ ମାତ୍ର ସଚିବଙ୍କର ନିଯୁକ୍ତି ଥିଲା, ତାହେଲେ ଏ ବିଡିଓ, ଆମର କଲେକ୍ଟର, ଏମାନେ କ'ଣ କରୁଛନ୍ତି? ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ। ଆପଣ ଦେଖନ୍ତୁ, ଗ୍ରିଭାନ୍ସ ବେଳେ ଗୋଟେ ଫେସିଆଲ ଇଣ୍ଟରାକ୍ସନ ଥାଏ। ଯେଉଁମାନେ ବିଭିନ୍ନ ବିଧାୟକ ହୁଅନ୍ତୁ, ଯେଉଁମାନେ ଜିତିକି ଆସିଥାନ୍ତି ବିଭିନ୍ନ ସମୟରେ, ମନ୍ତ୍ରୀମାନେ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ଗାଁ ଗଣ୍ଡାର ଲୋକଙ୍କ ସହିତ ପୁରା ଥାଏ ପ୍ରତ୍ୟକ୍ଷ ଭାବରେ। 5ଟି ସଚିବ ଯାଉଛନ୍ତି, ଦେଖନ୍ତୁ, ଆଉ ଅଳ୍ପ ଦିନ ଇଲେକ୍ସନ ରହିଲା, ଯାହା କୁହାଯାଉଛି ଯେ ଏଇଟା ଗୋଟେ ତାଙ୍କର ରଣନୀତି।
ତେଣୁ ଏଥିରେ ସିଏ ଗୋଟେ
ଅଭିଯୋଗ ତ ଆସୁଛି ବୋଲି କହୁଛନ୍ତି।
ଅଭିଯୋଗ ଆସିବ, ଶୁଣନ୍ତୁ, ଅଭିଯୋଗ ପାଇଁ କି ଏବେ ତ ଆମେ ଯଦି କହିବା ଯେ 5T ଯେଉଁ ଟେକ୍ନୋଲୋଜିଟା ଭାଇ କହୁଥିଲେ ଯେ ସେଇଟା ନେଇଛନ୍ତି ବୋଲି, ଆପଣ ଦେଖିବେ ଟ୍ୱିଟର ଆକାଉଣ୍ଟ ସମ୍ଭାଳିବା ପାଇଁ ବି ଶହ ଶହ ସଂଖ୍ୟାରେ ନିଯୁକ୍ତି ହେଇଛନ୍ତି ଲୋକ। ଆପଣ ବର୍ତ୍ତମାନ ବିଏମସିର ଗୋଟିଏ କମ୍ପ୍ଲେନ୍ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ଉତ୍ତର ଆସିବ ଏବଂ କାମ ପାଇଁ ମଧ୍ୟ ତତ୍ପର ଦେଖାଉଛନ୍ତି ବୋଲି କହୁଛନ୍ତି। ଗୋଟେ ଗୋଟେ ସଫ୍ଟୱେୟାରକୁ ଡେଭଲପ୍ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପୁଣି କୋଉଠୁ ଆସିଲା ଯେ ଆମେ ପୁଣି ସେଇ ଟେକ୍ନୋଲୋଜି କଥା କହିକିରି ଆମେ ଲୋକଙ୍କୁ ଆଉ ଭୁଆଁ ବୁଲେଇବା? ତେଣୁ ବିଡିଓ କୁହନ୍ତୁ, କଲେକ୍ଟର କୁହନ୍ତୁ।
ଆପଣ କହୁଛନ୍ତି କଣ, ଜଣେ କାହିଁକି ଯାଉଛନ୍ତି, ଆଉ ସମସ୍ତଙ୍କର ଦାୟିତ୍ୱ ବି ତ
ନା, ସମସ୍ତଙ୍କ ଦାୟିତ୍ୱ ଅଛି। ତାହେଲେ ଏଇ ବ୍ୟବସ୍ଥା କାହିଁ ରହିବ? ଲେଜିସ୍ଲେଟିଭ ବ୍ୟବସ୍ଥା ତ ଆପଣ ହଟେଇ ଦିଅନ୍ତୁ। ଲୋକେ ଭୋଟ ଇଲେକ୍ସନ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହବ କାହିଁକି?
ମୁଁ ପୂର୍ଣ୍ଣବାବୁଙ୍କ ପାଖକୁ ଯିବି, ତା ପୂର୍ବରୁ ପ୍ରିୟବ୍ରତ ବାବୁ ଗୋଟେ ଛୋଟିଆ ରିଆକ୍ସନଟେ ଦେଇ ଦିଅନ୍ତୁ, ତାପରେ ମୁଁ ପୂର୍ଣ୍ଣବାବୁଙ୍କ ପାଖକୁ ଯିବି।
ନାଇଁ, ଦେଖନ୍ତୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତ ସେ କଥା କହିଲି, ଭଲ ଭାବରେ କହିଲି ଯେ ଏଠି ଗୋଟେ ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚରରେ ଗୋଟେ ଷ୍ଟେଟଟା କେମିତି ଚାଲିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଗ୍ରିଭେନ୍ସ ରିଡ୍ରେସାଲ କରନ୍ତୁ ବା ଆପଣଙ୍କର ସିଏମଓ କୁ ଡୋର ଷ୍ଟେପ ନେଇକି ଯାଉଛନ୍ତି, ସେତେବେଳେ ସିଏ ମ୍ୟାଡାମ ବୋଧେ ଜାଣିପାରୁନାହାନ୍ତି ଯେ ସବୁ ଜାଗାରେ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, କନସର୍ନ ଇଞ୍ଜିନିୟର ହୁଅନ୍ତୁ ବା ପିଡିଡିଆରଡିଏ ହୁଅନ୍ତୁ ବା ସେଠି ଭେଟନାରୀ ଡିପାର୍ଟମେଣ୍ଟ ହୁଅନ୍ତୁ ବା ମେଡିକାଲ ଡିପାର୍ଟମେଣ୍ଟ ହୁଅନ୍ତୁ, ସବୁ ଡିପାର୍ଟମେଣ୍ଟର, ଲାଇନ ଡିପାର୍ଟମେଣ୍ଟର ଲୋକ ଯାଇକି ତଳେ ପହଞ୍ଚୁଛନ୍ତି। ଆଜି ଯୋଉ ଜାଗାରେ
ତା ସତ୍ତ୍ୱେ ବି 18,000 ଅଭିଯୋଗ ରହୁଛି।
କାମ କରିଦେବେ।
ପ୍ରିୟବ୍ରତ ବାବୁ, ତା ସତ୍ତ୍ୱେ ବି 18,000 ଅଭିଯୋଗ ଆସିଛି, ଯାହା କାଲି ମୁଖ୍ୟମନ୍ତ୍ରୀ କହିଲେ।
ନାଇଁ, ଦେଖନ୍ତୁ, ଅଭିଯୋଗ ତ ଆପଣଙ୍କର 18,000 ଆସିବ କି ଅଧିକା ଆସିବ। ଆପଣଙ୍କର ଯେତେବେଳେ ଗୋଟେ ଏତେ ବଡ ଜିଲ୍ଲା, ଆପଣଙ୍କର 30ଟା ଜିଲ୍ଲା, 314ଟା ବ୍ଲକ ଯେତେବେଳେ ଆପଣଙ୍କର ରହିବ, ଡେଫିନେଟଲି ଆପଣଙ୍କର ତ ଆଜିକା ଡେଟ୍ରେ ଯଦି ମୋ ସରକାରରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 5T ମୋ ସରକାରରେ ଯେତେବେଳେ ଟେଲିଫୋନ କଲ୍ସ ଆସୁଛି ବା ଯିଏ ଲୋକ ଯାଇକି ମୋ ସରକାର ସ୍କିମରେ ଯେତେବେଳେ ଯାଉଛନ୍ତି, ଗୋଟେ ସରକାରୀ ଅଫିସରର କେମିତି ବିହେଭିୟର ରହୁଛି, ସେଥିରେ ତ ପାଖାପାଖି ଆପଣଙ୍କର ମୋର ଦ୍ୟାନ 4 ଲାଖ ଗ୍ରିଭେନ୍ସେସ୍ ଆସିଛି। ଯଦି ଏଇ ପ୍ରୋଗ୍ରାମ ଭିତରେ ଯୋଉ ସଚିବ ଯାଇକି ଯେତିକି ବୁଲୁଛନ୍ତି, ସେଠି ଗୋଟେ 18,000 ଆସିଛି। କିନ୍ତୁ ଯଦି ଆପଣ ଦେଖିବେ, ମୋ ସରକାର ସ୍କିମରେ ପାଖାପାଖି 4 ଲକ୍ଷ ଗ୍ରିଭେନ୍ସେସ୍ ଆସିଲାଣି। ଆଉ ଏଠି ସବୁ ଲୋକ ଯୋଉ ଯୋଉ ଲୋକଙ୍କର ଫୋନ ନମ୍ବର
ତାର ଅର୍ଥ ଲୋକଙ୍କର ସମସ୍ୟା ଅଛି, ଆପଣ କହୁଛନ୍ତି, ସେ ସମସ୍ୟା ଯାହା ଅଛି ତାକୁ ସମାଧାନ କରିବେ।
ନାଇଁ, ଲୋକଙ୍କ ସମସ୍ୟା ରହିବ। ଆଉ ଲୋକଙ୍କ ସମସ୍ୟା ଖାଲି ଓଡିଶାରେ ରହୁନି,
ସବୁଠି ରହିବ। ଆଜ୍ଞା, ପୂର୍ଣ୍ଣ
ରହୁଛି, ନ୍ୟାସନାଲ ଲେଭେଲରେ ବି ସମସ୍ୟା ରହୁଛି।
ଆଜ୍ଞା, ଗୋଟେ ଯଦି ବ୍ୟବସ୍ଥା ହେଇଛି ଏବଂ ଏ ବ୍ୟବସ୍ଥା ମଧ୍ୟ ଗୋଟେ ନୂଆ ବ୍ୟବସ୍ଥା ନୁହେଁ, ଜନ ଅଭିଯୋଗର ଶୁଣାଣି ହୁଏ ଏବଂ ସେଇ କ୍ରମରେ ହିଁ ସରକାରମାନଙ୍କର ବିଭିନ୍ନ ପ୍ରକାର ଯାହା ସମସ୍ୟା ଗୁଡ଼ିକ ରହିଥାଏ ତାର ସମାଧାନର କଥା ବି ଆସେ। ଏ ଜନଶୁଣାଣିକୁ ଆପଣମାନେ ଜନସଭା କାହିଁକି କହୁଛନ୍ତି ବା ଆପଣଙ୍କୁ କାହିଁ ଲାଗୁଛି ଯେ ଇଏ ଗୋଟେ ଅଲଗା ନିର୍ବାଚନୀ ପ୍ରସ୍ତୁତି ପାଇଁ ଏ ପ୍ରକାର ରଣନୀତି ବୋଲି?
ନାଇଁ, ସେ ପଏଣ୍ଟକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଯାହା ପ୍ରଚଳିତ ବ୍ୟବସ୍ଥା, ସେ ବ୍ୟବସ୍ଥା ଉପରେ ଟିକେ ଆଲୋକପାତ କରିବି, ତାପରେ ଯିବି। ଯେ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାରେ ପ୍ରଥମ କରି ସେ ଗ୍ରିଭାନ୍ସ ସେଲ୍ ତାଙ୍କ ଅଫିସରେ ଗୋଟେ କଲେ। ଫାଷ୍ଟ ନବକୃଷ୍ଣ ଚୌଧୁରୀ ଆକୁ କ୍ରିଏଟ୍ କଲେ ଏଇ କନସେପ୍ଟଟାକୁ ଏବଂ ଏଇ କନସେପ୍ଟଟାକୁ ସେ ୟୁଜ୍ କଲେ। ଜାନକୀ ବାବୁଙ୍କ ଅମଳରେ ଆମେ ଦେଖିଲୁ, ଜାନକୀ ବାବୁ ତାକୁ ପୁରା ନେଇଗଲେ ବିଡ଼ିଓ ସ୍ତର ପର୍ଯ୍ୟନ୍ତ ଏବଂ ସେ କହିଲେ ବିଡ଼ିଓ ଠାରୁ ଆରମ୍ଭ କରି ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ଏବଂ ଡାଇରେକ୍ଟୋରେଟରେ director, any head of office ଯେତେ ରହିଲେ, ଏମିତିକି ସେକ୍ରେଟେରିଏଟ୍ରେ ମଧ୍ୟ ଯେଉଁ ସଚିବମାନେ ଅଛନ୍ତି ତାଙ୍କର ମଧ୍ୟ ଗୋଟେ ସାପ୍ତାହିକ ଗ୍ରିଭାନ୍ସ ସେଲ୍ ଅଛି, ଏବେ ମଧ୍ୟ ଚାଲିଛି। ଯେତେବେଳେ ବିଜୁ ବାବୁ ଆସିଲେ, ବିଜୁବାବୁଙ୍କ ବେଳେ ସ୍ୱତନ୍ତ୍ର ଭାବେ ବିଜୁବାବୁଙ୍କର ଯେହେତୁ ନିଜର ଘର ଅଛି ଏବଂ ସେ ଜିଦ୍ ଧରିଲେ ଯେ ମୁଁ ମୋ ଘରେ ରହିବି, ମୁଁ ସରକାରୀ କ୍ୱାର୍ଟର ଆଭେଲ କରିବି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଘରଟି ହେଇଥିଲା ଭୁବନେଶ୍ୱରରେ, ସେ ଘରଟିକି ସେ ଗ୍ରିଭାନ୍ସ ସେଲ୍ କରିଦେଲେ। ଏଇଟା ବିଜୁବାବୁ ତାଙ୍କର ଆରମ୍ଭ କଲେ ଏବଂ ବିଜୁବାବୁଙ୍କ ସମୟରେ ମଧ୍ୟ ଆମେ ଦେଖିଲେ ଯେ 90 ମସିହାରେ ସ୍ୱତନ୍ତ୍ର ଭାବେ ଜଣେ ମନ୍ତ୍ରୀ ମଧ୍ୟ ନିଯୁକ୍ତି ପାଇଲେ, ଯାହାଙ୍କର ମଧ୍ୟ ଗ୍ରିଭାନ୍ସ ବୁଝିବା ପାଇଁ ଦାୟିତ୍ୱ ରହିଲା, ପେନସନ ଦାୟିତ୍ୱ ମଧ୍ୟ ତାଙ୍କର ରହିଲା। ଏବେ ବିଜୁ ନବୀନ ବାବୁଙ୍କ ପାଖକୁ ଆସିବା। ନବୀନ ବାବୁଙ୍କ ପାଖରେ ଉତ୍ତରାଧିକାରୀ ସୂତ୍ରରେ ତାଙ୍କ ପାଖରେ ଇଏ ସିଷ୍ଟମଟି ଅଛି, ଗୋଟେ ପୁରା ଚେନ୍ ସିଷ୍ଟମ ଅଛି, ଷ୍ଟାର୍ଟିଂ ଫ୍ରମ୍ ବିଡ଼ିଓ ଠାରୁ ଆରମ୍ଭ କରି ଅପ୍ ଟୁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଗ୍ରିଭାନ୍ସ ସେଲ୍ ଅଛି, ମନ୍ତ୍ରୀମାନଙ୍କର ମଧ୍ୟ ଗ୍ରିଭାନ୍ସ ସେଲ୍ ଅଛି। ଯଦି ଏତେ ଗ୍ରିଭାନ୍ସ ସେଲ୍ ଅଛି, ଏତେ ଶୁଣୁଛନ୍ତି କଥା, ତାହେଲେ ଇଏ 18,000 କେସ୍ ଆସିଲା କାହିଁକି? ଇଏ ହେଉଛି ଗୋଟେ ନମ୍ବର 1 ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଏଇ 24 ବର୍ଷଙ୍କର ଶାସନ କାଳ ଭିତରେ ନବୀନ ବାବୁଙ୍କର ଆମେ ଦେଖିବା, ସେ ଅତି କମ୍ରେ ଆମ ଜାଣିବାରେ 10 ଥର ସେ ସର୍କୁଲାର ଦେଇଛନ୍ତି ତାଙ୍କ ସଚିବମାନଙ୍କୁ, ସେମାନେ ମାସକୁ ଅତି କମ୍ରେ 2 ଦିନ ସେମାନେ ରାଜ୍ୟଗସ୍ତ କରିବେ, ରାତ୍ରି ରହଣି କରିବେ ଏବଂ ସେମାନଙ୍କର ଇଏକୁ ଆଡ୍ରେସ୍ କରିବେ, ତାଙ୍କ ପ୍ରୋବ୍ଲେମ୍ ବା ତାଙ୍କର ଯାହା ଅଛି ଗ୍ରିଭାନ୍ସ ତାକୁ ଆଡ୍ରେସ୍ କରିବେ। ଆଜି ସୁଦ୍ଧା ସରକାର କେବେ ହେଲେ ପ୍ରକାଶ କଲେ ନାହିଁ ଯେ ବର୍ଷକୁ କେତେ ଜଣ ଯାଉଛନ୍ତି ସେକ୍ରେଟାରୀ ତାଙ୍କର ଏଇ ସର୍କୁଲାର ଅନୁସାରେ ଯାଉଛନ୍ତି, ରାତ୍ରି ରହଣି କରୁଛନ୍ତି ଏବଂ
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେତେ ଜଣ ଅଧିକାରୀ ପାଳନ
କେବେ ପାଳନ କଲେ ନାହିଁ, ଯାହାଫଳରେ ଏଇ 18,000 କେସ୍ ଆସିଲା। ବର୍ତ୍ତମାନ ଦେଖିବା ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ସେଲ୍ଟି ହେଇଛି, ସେ ସେଲ୍ଟି ବର୍ତ୍ତମାନ କାହିଁକି ଅଛି, ଯେଉଁଟା ସେ ସେଲ୍ଟି ବର୍ତ୍ତମାନ କ'ଣ ପାଇଁ କାର୍ଯ୍ୟକାରୀ ହେଉଛି? ସେ ସେଲ୍ଟିରେ ଆମେ ଦେଖୁଛୁ ଯେ ଏକ ତ ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ସେଠି କେବେ, କିନ୍ତୁ ବିଜୁବାବୁ ଯେତେବେଳେ ସେ ସେଲ୍ କରିଥିଲେ, ବିଜୁବାବୁ ପ୍ରଥମେ ପ୍ରଥମେ ଆସୁଥିଲେ। ଯେତେବେଳେ ସ୍ୱତନ୍ତ୍ର ମନ୍ତ୍ରୀ ଜଣେ ସେ ଦାୟିତ୍ୱରେ ରଖିଲେ, ବିଜୁବାବୁ ଆସିଲେନି, ତାଙ୍କ ମନ୍ତ୍ରୀ ଜଣେ ଆସିଲେ। ତେଣୁ ସେଇଟା ଠିକ୍ ଅଛି, କାରଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆସିବ ମନ୍ତ୍ରୀ, କିନ୍ତୁ ଏଠି ତ ସେମିତି କିଛି କାହାକୁ ଦେଇନାହାନ୍ତି। ଇଏ ଯେତେ ଲୋକ ଅଛନ୍ତି ଗ୍ରିଭାନ୍ସ ସେଲ୍ର ଦାୟିତ୍ୱ ଇଏ ମନ୍ତ୍ରିମଣ୍ଡଳରେ କାହା ପାଖରେ କିଛି ସେମିତି ନାହିଁ, ନମ୍ବର 1। ନମ୍ବର 2 ହେଉଛି ଇଏ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିଛନ୍ତି କି କେବେ ତାଙ୍କ ସେ ଗ୍ରିଭାନ୍ସ ସେଲ୍କୁ? ଆସିନାହାନ୍ତି। ତାପରେ ଦେଖିବା, ଇଏ ହେଲା ତୃତୀୟ କଥା। ଚତୁର୍ଥ କଥାକୁ ଯିବା। ଚତୁର୍ଥ କଥାଟି ହେଲା, ଗ୍ରିଭାନ୍ସ ଯେତେ ଆସିଛି ମୋତେ ଗୋଟିଏ ଖାଲି କହିଦିଅନ୍ତୁ, ପ୍ରିୟବ୍ରତ ଦାସ ପ୍ରିୟବ୍ରତ ବାବୁ ତ ଶୁଣୁଥିବେ, ସେ ମୋତେ କହିଦେବେ, ଗ୍ରିଭାନ୍ସ ସେଲ୍କୁ ଆସି ଜଣେ ମୋତେ ଖାଲି ନାଁ କହିଦିଅନ୍ତୁ ଯିଏ ଘର ପାଇନଥିଲା, ସେ ଗ୍ରିଭାନ୍ସ ପାଖରୁ ଆସିଛି ଏବଂ ତାପରେ ଚିଠି ଯାଇଛି ଏବଂ ସେ ତା ଘରଟେ ପାଇଛି। ଘରଟି ପାଇବା ପାଇଁ ହେଲେ 20ରୁ 40 ହଜାର ଟଙ୍କା ଦେବାକୁ ପଡ଼ିବ। ଗୋଟିଏ ଶୌଚାଳୟ ପାଇବାକୁ ହେଲେ 2000 ଟଙ୍କା ଦେବାକୁ ପଡ଼ିବ। ସେ ମୁଖ୍ୟମନ୍ତ୍ରୀ ଲେଖନ୍ତୁ, ସେ ଯିଏ ଲେଖୁ, ସରକାରଙ୍କର ଯେକୌଣସି ଅଫିସର ଲେଖୁ, 20ରୁ 40 ହଜାର ନ ପାଇଲେ ଘର ମିଳିବ ନାହିଁ, 2000 ଟଙ୍କା ନ ପାଇଲେ ଶୌଚାଳୟ ମିଳିବ ନାହିଁ। ଇଏ ହେଉଛି ଓଡ଼ିଶାର ଭାଗ୍ୟ ଏବଂ ଓଡ଼ିଶାର ଯେଉଁ ସବୁ ଆସୁଛି ବିନା ପଇସାରେ ମିଳିବା କଥା, ତାହା ଏଇଭଳି ଭାବେ ଅର୍ଥ ଜରିଆରେ ଆସୁଛି। ତେଣୁ ଆମେ ଯଦି ଦେଖିବା ପ୍ରକୃତରେ ଗ୍ରିଭାନ୍ସ, ଶୁଣନ୍ତୁ, ଗ୍ରିଭାନ୍ସ ମୁଁ ଯିବି ଟିକେ, ମୁଁ ସରିଦିଏ କରିବି। ଗ୍ରିଭାନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ 18,000 ଆସିଛି, ସେ 18,000 ହେଉଛି ଗ୍ରିଭାନ୍ସ ଫେଲ୍ ହେଇଛି ବୋଲି ଏଇଟା ହେଉଛି ତାର ପ୍ରମାଣ। ଆଉ ଯେଉଁ ପ୍ରଶ୍ନଟି ପଚାରିଥିଲା, ବର୍ତ୍ତମାନ ସେ ପ୍ରଶ୍ନକୁ ଯାଉଛି, କାହିଁକି ଆମେ କହୁଛେ ବର୍ତ୍ତମାନ ଭାରି ଜୋରସୋରରେ ଚାଲିଛି, ଆଜି ବି ଚାଲିଛି। ନାଇଁ ଶୁଣନ୍ତୁ ଟିକେ, ଆଜି ବି ଚାଲିଛି ସେଇ କଥା। ଆଜି ବି ବର୍ତ୍ତମାନ ଗୋଟେ କେତୋଟି ଟେପ୍ ବି କରୁଛନ୍ତି ସେ ବିଷୟରେ ଯେ କାଳେ ମିଡ୍ ଟର୍ମ ପୋଲ୍ ହେବାକୁ ଯାଉଛି, ମାନେ ଆଗୁଆ ନିର୍ବାଚନ ହେବାକୁ ଯାଉଛି। ଯଦି ଆଗୁଆ ନିର୍ବାଚନ ହେବାକୁ ଯାଉଥାଏ, ସତ୍ୟ ହେଇଥାଏ, ଯଦି ସତ୍ୟ ହେଇଥାଏ, କାରଣ ଆଜି ସତ୍ୟ ନ ହେଇଥିଲେ ଆଜି ବର୍ତ୍ତମାନ ଏଇଭଳିଆ ଚ୍ୟାନେଲ ମାନେ ଆଜି କାହିଁ ରାତିରେ କରୁଛନ୍ତି, ତାର ଆଲୋଚନା କରୁଛନ୍ତି? ତେଣୁ ଯଦି ଧରି ନିଆଯାଉ ଯଦି ସତ୍ୟ ହେଲା, ତାହେଲେ ଆମେ ସେଇଥିପାଇଁ ଏ ଯେଉଁ ଗ୍ରିଭାନ୍ସ ସେଲ୍କୁ ଆମେ ଜନଶୁଣାଣି ନ କହି ଆମେ ଜନସଭା କହୁଛୁ ଏଇଥିପାଇଁ
ଯେ ସେ ନିର୍ବାଚନର ସଂକେତ ମିଳୁଛି, ତେଣୁକରି ଆପଣମାନେ ଜନଶୁଣାଣି
ଏଇଟା ହେଇଛି। ସେଇଟା ଯୋଉ କରାଯାଉଛି, ଶୁଣନ୍ତୁ, ସେଇଟା ଯୋଉ କରାଯାଉଛି ସେଇଟା ଏଇଟା ହେଉଛି ଗୋଟେ ଲଲିପପ୍। ଇଲେକ୍ସନ ପୂର୍ବରୁ ଲୋକମାନଙ୍କୁ ଭୁଆଁ ବିଲେଇ ତାଙ୍କ ଭୋଟ ହାତେଇବା ପାଇଁ ତାଙ୍କୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ନିଜର ବୋଲି କରିକି।
ଓକେ, ଠିକ ଅଛି। ପ୍ରଦୋଷ ବାବୁ ଏବଂ ଅଜିତ ବାବୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ପ୍ରତିକ୍ରିୟା ନେଇନି। ପ୍ରିୟବ୍ରତ ବାବୁ, ଆପଣ କିଛି ରିଆକ୍ଟ କରିବାକୁ ଚାହୁଁଥିଲେ, ଏକଦମ ଗୋଟିଏ ସିଙ୍ଗଲ ଲାଇନରେ ରିଆକ୍ଟ କରନ୍ତୁ, ମୁଁ ପ୍ରଦୋଷ ବାବୁଙ୍କ ପ୍ରତିକ୍ରିୟା ନେବି।
ନାଇଁ, ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରେ କୋଉ ଭଳିଆ 3 ବର୍ଷ ଆପ୍ ବନ୍ଦ କଲେ ଆଉ ଲୋକମାନଙ୍କୁ ଘର ଦେବା ପାଇଁ ହଇରାଣ କରୁଛନ୍ତି, ସେଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଜି ପଞ୍ଚାୟତ ଇଲେକ୍ସନରେ ଯଦି ଭାରତୀୟ ଜନତା ପାର୍ଟି ଏଭଳିଆ 297 ସିଟ୍ ଯୋଉଟା 2017ରେ ପାଇଥିଲା, ଆଜି ଏଠି ଡବଲ ଡିଜିଟକୁ ଆସିକି ପହଞ୍ଚିଲା, ସେଥିପାଇଁ ସେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଆଜି ଯୋଉ ଡେଭଲପମେଣ୍ଟକୁ ସେମାନେ ଅଟକଉଛନ୍ତି, ତା ରେଜଲ୍ଟ ସେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଓଡ଼ିଶା ପ୍ରୋସେସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନୂଆ ମଡେଲ ଅଫ ଡେଭଲପମେଣ୍ଟ ଏଠି କାମ କରୁଛନ୍ତି, ତାର ଯିଏ ବାଧକ ହବ ତାକୁ ଭଲ ଭାବରେ ଲୋକ ଉଚିତ ଜବାବ ଦେବେ।
ଆଚ୍ଛା, ଓକେ, ଠିକ ଅଛି। ପ୍ରଦୋଷ ବାବୁ, ଜନଶୁଣାଣି ପ୍ରକ୍ରିୟା ସରକାରୀ ବ୍ୟବସ୍ଥା ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ମୁଖ୍ୟମନ୍ତ୍ରୀ କହିଲେ ଇଏ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଏ ପୁରା ସରକାରୀ ବ୍ୟବସ୍ଥା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ପ୍ରକ୍ରିୟାରେ ବର୍ତ୍ତମାନ ଜନଶୁଣାଣି ହେଉଛି ତାହା ଉଚିତ ପ୍ରକ୍ରିୟା କି?
ନାଇଁ, ଦେଖନ୍ତୁ, ଆପଣ ଶିରୋନାମାଟା ଅଛି ନୀତି ବନାମ ରଣନୀତି। ନୀତି ନା ରଣନୀତି? ନୀତି ଦୃଷ୍ଟିରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଶ୍ରୁତି ମଧୁର କଥା ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ବି। କାରଣ ଯେତେବେଳେ ଲୋକେ, ଆମେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ରହିଛେ, ଜନ ବା ଗଣ ହେଉଛନ୍ତି ଏଠି ହେଉଛନ୍ତି ସର୍ବୋଚ୍ଚ ବ୍ୟକ୍ତି ଏବଂ ସେମାନଙ୍କର ସୁଖ ଦୁଃଖ ବୁଝିବା, ସେମାନଙ୍କ ସମସ୍ୟା ବୁଝିବା, ୟାକୁ କେହି ଅସ୍ୱୀକାର କରିବେନି। ଏଇଟା ଭଲ ଜିନିଷଟିଏ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ପ୍ରଶାସନ ପାଖରେ ସେମାନେ ପହଞ୍ଚିବେ, ଜନ ଅଭିଯୋଗ ଶୁଣିବେ ସିଧାସଳଖ, ଯଦି ବା ଯେଉଁ ଜନ ଅଭିଯୋଗ ଶୁଣାଣି ବର୍ତ୍ତମାନ ଚାଲିଲା ମୋ ସରକାର ଅଧୀନକୁ, ଏ ଜିନିଷ ଗୁଡ଼ିକ ଭଲ ନିଶ୍ଚିତ ଭାବରେ। କାରଣ ଅନେକ ସମୟରେ ଦେଖାଯାଏ ଯେ ଲୋକେ
ମୋ ସରକାର ଅଧୀନକୁ ଯିବାକୁ ଆପଣ କ'ଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଅନେକ ସମୟରେ ଲୋକ ନ୍ୟାୟ ପାଆନ୍ତି ନାହିଁ, ନ୍ୟାୟ ପାଆନ୍ତି ନାହିଁ। କିନ୍ତୁ ଯାହା କହୁଥିଲେ ପୂର୍ଣ୍ଣବାବୁ, ଅନେକ ସମୟରେ ଲୋକଙ୍କ ଭିତରେ ଆଗେ ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ ସେମାନେ ସିଧାସଳଖ ଲୋକଙ୍କ ସହିତ ମିଶୁଥିଲେ, ସିଧାସଳଖ ମୁଖ୍ୟମନ୍ତ୍ରୀ ମାନେ ମିଶୁଥିଲେ, ଲୋକଙ୍କ ସାଙ୍ଗରେ ହାନି ଲାଭ ଶୁଣୁଥିଲେ, ଶୁଣାଣି ଦରକାର ପଡ଼ୁନଥିଲା, ଜନ ଅଭିଯୋଗ ମୁଖ୍ୟମନ୍ତ୍ରୀ ସିଧାସଳଖ ଶୁଣୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଦଳିଗଲା ଢାଞ୍ଚା ନିଶ୍ଚିତ ଭାବରେ, ସେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ଯାହା ହଉ, କୌଣସି ପ୍ରକାର ମୁଖ୍ୟମନ୍ତ୍ରୀ ମାନେ ଏବଂ ଜନସାଧାରଣଠୁ ଏକଦମ ଦୂରେଇ ଯାଇଛନ୍ତି।
ଏ ଦାୟିତ୍ୱ କ'ଣ ଅନ୍ୟ କାହାକୁ ଡେଲିଭର କରାଯାଇପାରେ?
ନାଇଁ, ସେଇ କଥାଟା ଯଦି ଲୋକେ 18,000 ଦରଖାସ୍ତ ବା ଆବେଦନ ସେ ପାଇଛନ୍ତି ଲୋକଙ୍କର ଜନ ଅଭିଯୋଗ, ମୋର କହିବାର କଥା ହେଉଛି ଯେଉଁ ସମୟଟି ନେଇକରି ଏଇଟା ହେଇଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଯାହା କହୁଥିଲେ ରଶ୍ମି ମ୍ୟାଡ଼ାମ ବି କହୁଥିଲେ, ଆଉ ଏଇଭଳିଆ ଗ୍ରିଭାନ୍ସ ସେଲ୍ର ଯେଉଁ ବ୍ୟବସ୍ଥାଟି ଥିଲା 2008ରୁ ବନ୍ଦ ରହିଛି। 2008 ପରେ ସେ ଅଭିଯୋଗ ଶୁଣାଣି କେହି କରୁନାହାନ୍ତି, ସେ କୋଠାଟି କେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇନାହାନ୍ତି, ତାଙ୍କ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ କିନ୍ତୁ ମୁଖ୍ୟମନ୍ତ୍ରୀ ଯାଆନ୍ତିନି। ତେଣୁ ମୋର କହିବାର କଥା ହେଉଛି ଏଇ ଯେଉଁ ଜିନିଷଟି କରାଯାଉଛି, ଏଇଟା ଯେଉଁ ସମୟ ନେଇ କରାହେଉଛି ଏବଂ ଆଗକୁ ଯେହେତୁ ଗୋଟେ ନିର୍ବାଚନ ବର୍ଷ ପାଖେଇ ଆସୁଛି, ତେଣୁ ୟା ପଛରେ ନିଶ୍ଚୟ ରାଜନୈତିକ ଗନ୍ଧ ବିରୋଧୀ ବାଛିବାଟା ସ୍ୱାଭାବିକ କଥା। ସେମାନେ ସେଠି ବିରୋଧୀ ଦଳ କିଛି ଭୁଲ କରୁନାହାନ୍ତି, ସେ ବି ତାଙ୍କ କଥା ଯାହା ଠିକ୍ କହୁଛନ୍ତି। କାରଣ ଆପଣ ଏତେ ଦିନ କାଳ କିଛି କଲେ ନାହିଁ, ପୁଣି ଆଜି ଏତେବେଳକୁ ତତ୍ପର ହେଇ ଉଠିଛି ପ୍ରଶାସନ ଲୋକଙ୍କ କଥା ଶୁଣିବା ପାଇଁ, 18,000 କାହିଁ ଗଲା ପ୍ରଶ୍ନ ଉଠିଲା। ତେଣୁ ମୋର କହିବାର କଥା ହେଉଛି ଜିନିଷଟି ଭଲ, କିନ୍ତୁ ଏ ଜିନିଷଟି ଠିକ୍ରେ ହେଇପାରିବା ଦରକାର। ଏବଂ ସେ ଯାହା କହୁଥିଲେ ଯେଉଁ ଦୁଇ ଅଫିସର ମାନେ ଯିବେ, ଫିଲ୍ଡ ଉପରକୁ ଯିବେ, ଲୋକଙ୍କ ସମସ୍ୟା ବୁଝିବେ, ଦୁଇ ରାତି କଟେଇବେ, ଏ ଯେଉଁ ଜିନିଷ ଆମେ ଅନେକ କଥା ଶୁଣୁଛେ ଏବଂ ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଯଦି ଏଇ ଗୋଟେ ପଦକ୍ଷେପ ନିଆହେଉଛି, ସେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କର, ଲୋକଙ୍କ ସମସ୍ୟା ଶୁଣ, ନହେଲେ ସିଏ ଖାଲି ଏଇଭଳିଆ ଭାବରେ ଖାଲି ବାସ୍ତବବାଦୀ ନ ହେଇକରି ଆମେ ଯଦି କାଗଜ କଲମରେ ବା ଏଇଭଳିଆ ଭାବରେ 18,000 ଯେହେତୁ ବୁଲୁଥିଲେ 5T ସଚିବ 18,000 ଦରଖାସ୍ତ ପାଇଛନ୍ତି, ତେଣୁ ୟାକୁ ସେ ନେଇକରି କୌଣସି ପ୍ରକାର ୟାକୁ କରିବା ଠିକ୍ ନୁହେଁ। ଏଇଟା ୟାକୁ ଲୋକଙ୍କର ମଙ୍ଗଳ, ଜନସାଧାରଣଙ୍କ ହିତ ପାଇଁ ଯଦି କିଛି ପଦକ୍ଷେପ ନେବା, ତାକୁ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ନୀତି ବିଷୟରେ କହିଲେ, ବିରୋଧୀଙ୍କର ଅଭିଯୋଗ ରହୁଛି ଯେ ଯେହେତୁ ସଚିବଙ୍କ ଗସ୍ତକୁ ନେଇକରି ବ୍ୟାପକ ବିରୋଧର କଥା ଆସୁଛି, ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବିରୋଧ ପ୍ରଦର୍ଶନ ବିରୋଧୀଙ୍କ ପକ୍ଷରୁ କରାଯାଇଛି, ତେଣୁକରି ଇଏ ଗୋଟିଏ ବିରୋଧ ପରେ ରଣନୀତି ବଦଳା ଯାଇକରି ୟାକୁ ଜନ ଅଭିଯୋଗ ଶୁଣାଣି ବୋଲି କୁହାଯାଉଛି, ଏଭଳି ଏକ ଅଭିଯୋଗ ବିରୋଧୀ ଶିବିରରୁ ଆସିଛି। ସେ ସମ୍ପର୍କରେ ଆପଣ କ'ଣ କହିବେ? ଇଏ ନୀତିଟା ରଣନୀତି ଥିଲା, ତାକୁ ନୀତିରେ ପରିବର୍ତ୍ତନ କରାଯାଉଛି ନା ଅନ୍ୟ କିଛି?
ନାଇଁ, ନୀତି ବର୍ତ୍ତମାନ ରଣନୀତି ହେବ, ଏହାକୁ ମୁଁ କହିବି ଯେ ଯେଉଁ ସମୟ ହେଇଛି ସେଥିରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କାରଣ ଆଜି ଏତେ ଦିନ ନିରବତା ପରେ ଆପଣ ଦେଖନ୍ତୁ 2019 ମସିହାରେ ଏଇ ପଞ୍ଚମ ପାଳି ଶାସନ ବର୍ତ୍ତମାନ ସରକାର, ସେତେବେଳେ ମୋ ସରକାର ଗୋଟେ ଆରମ୍ଭ ହେଲା, 5T ଆରମ୍ଭ ହେଲା, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ ପାଇଁ, ଲୋକେ ନ୍ୟାୟ ପାଉନାହାନ୍ତି, ଏଇଟା ଭଲ କଥା। କିନ୍ତୁ ଆପଣ ସେତିକି ଲକ୍ଷ୍ୟ କରିଥିବେ, ଗୋଟେ କଥା ନିଷ୍ପତ୍ତି ପୂର୍ଣ୍ଣଙ୍କ ମନେ ଥିବ, ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ପିଟାଲକୁ ଫୋନ୍ କରିବେ, ଥାନାକୁ ଫୋନ୍ କରିବେ, ସିଭିଲ ସପ୍ଲାଇ ଅଫିସକୁ ଫୋନ୍ କରିବେ, ଏଭଳି କଥା ଉଠିଥିଲା।
ଆରମ୍ଭ ହେଇଥିଲା ସେ କଥା,
କିନ୍ତୁ ସେଇଟି ଆଉ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିଲା କି? କିଛି ହେଇପାରିଲାନି। ସିଏ ମଧ୍ୟ ସେମିତି ଏଇ ମୋ ସରକାର ସେତେବେଳେ କରିଥିଲା। ତେଣୁ ଏଇ 19ର ଏଇ ପଞ୍ଚମ ପାଳି ଶାସନରେ ଇଏ ଆଉ ଗୋଟେ ପୁଣି ମଝିରେ 3 ବର୍ଷ କୁଆଡ଼େ ଚାଲିଗଲା।
ଗୋଟେ ଗୋଟେ ବିଭାଗ ମୋ ସରକାର ଅଣ୍ଡରକୁ ଆସିଗଲା ପରେ ସେଥିରେ ପରଫର୍ମାନ୍ସ ଆଉ ତାର ପାରଦର୍ଶିତା ବଢୁଛି, ସେମିତି କିଛି ଆପଣ ଦେଖିପାରୁଛନ୍ତି କି?
ନାଇଁ, ପାରଦର୍ଶିତା ବଢ଼ୁନାହିଁ। ଗୋଟିଏ କଥା, ମାନେ ପାରଦର୍ଶିତା ବଢ଼ିବା ପାଇଁ ଗୋଟେ ଉଦ୍ୟମ ହେଉଛି, ଲୋକଙ୍କୁ ସହିତ ସମ୍ପର୍କ ସ୍ଥାପନ ଯୋଡ଼ିବା ପାଇଁ ଗୋଟେ ଉଦ୍ୟମ ହେଉଛି, କିନ୍ତୁ ସେଥିରେ ଏବେ ମଧ୍ୟ ମୁଁ ଭାବୁଛି ଗୋଟେ ବ୍ୟବଧାନ ରହୁଛି, ଯେଉଁ ବ୍ୟବଧାନ ଯୋଗୁଁ ଲୋକ ନ୍ୟାୟ ପାଉନାହାନ୍ତି।
ଓକେ ଅଜିତ ବାବୁ, ଏ ଖବର ଆପଣଙ୍କ ପାଖରେ ବି ପହଞ୍ଚିଥିବ, ଜନଶୁଣାଣି ଅଭିଯୋଗ ଶୁଣାଣି କରାଯାଉଛି, ଜନତାଙ୍କର ଅଭିଯୋଗକୁ ଶୁଣୁଛନ୍ତି ଏବଂ ସିଧା ସିଧା ସିଏମଓ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ସେଇଠୁ ହିଁ ଯାହା ଆସୁଛି ଅଭିଯୋଗ ତାର ରିଡ୍ରେସାଲ ପାଇଁ ଚିନ୍ତା କରାଯାଉଛି ଆଉ ଖୁବ୍ ଶୀଘ୍ର ଫୋନ୍ କରି ଜଣାଯିବ ଯେ କୋଉ କୋଉ ଗୁଡ଼ିକ ସମସ୍ୟା ଥିଲା ତାର ସମାଧାନ ହେବ। ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥାନୀୟ ସ୍ତରରେ ଏଇ ଯୋଉ କଥାକୁ ନେଇକରି କିଭଳି ଚର୍ଚ୍ଚା ରହୁଛି?
ମ୍ୟାଡାମ ଦେଖନ୍ତୁ, ଅଭିଯୋଗ ଶୁଣାଣି ଯୋଉ ଚାଲିଛି ପ୍ରକୃତରେ ଏଇ ସବୁ ଫଣ୍ଡାର ମୂଳରେ ରହିଲା ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଏବଂ ବିଭିନ୍ନ ଜାଗାରେ ସଭା ସମିତି କରିବା ଏବଂ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯୋଉ ଅଭିଯୋଗ ଆସିଛି ଲୋକଙ୍କ ତାକୁ ଶୁଣାଣି ହେବ। ଆମେ ତ ଦେଖିଛୁ ଯେ ମଞ୍ଚ ଉପରେ ଘୋଷଣା କରାଯାଉଛି ଯେ ଚର୍ଚ୍ଚ, ମନ୍ଦିର, ମସଜିଦକୁ ଏବଂ କମ୍ୟୁନିଟି ହଲକୁ ଯାହା ଆପଣ ଦେଇଛନ୍ତି ଆପଣଙ୍କର 7 ଦିନ ମଧ୍ୟରେ ଖୁସି ଖବର ପାଇବେ।
ଏଟା ତ ପାଣ୍ଡିଆନ ମହୋଦୟ ନିଜେ କହିକି ଯାଉଛନ୍ତି ଷ୍ଟେଜ ଉପରେ। ଏବଂ ଦ୍ୱିତୀୟ କଥା ହେଲା, ଦୁର୍ଭାଗ୍ୟର କଥା ହେଲା ଯେ ଭାରତୀୟ ଗଣତନ୍ତ୍ରରେ ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ଏବଂ ନୀତି ପ୍ରଣୟନକାରୀ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀର ଗୋଟେ ଡିଭିଜନ ଅଫ ପାୱାର ଅଛି ଏବଂ ଯାହାକି ଓଡ଼ିଶାରେ ଗୋଟେ ବିଲକ୍ଷଣ ଦେଖାଯାଉଛି। କାରଣ ହେଲା ଯେ ଚିଫ ସେକ୍ରେଟାରୀ ଅଛନ୍ତି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ ବିଭିନ୍ନ ସେକ୍ରେଟାରୀ ଅଛନ୍ତି ଏବଂ ମନ୍ତ୍ରୀମାନେ ସେମାନେ ତାଙ୍କ ଦାୟିତ୍ୱ, ଲୋକେ ଭୋଟ ଦେଇଛନ୍ତି ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ବିଧାୟକ ମାନେ ସେମାନେ ତାଙ୍କ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ବିଧାନସଭାରେ ଉପସ୍ଥାପନ କରୁଛନ୍ତି, ତା ଉପରେ ସେମାନେ ଡିରେକ୍ସନ ଦଉଛନ୍ତି, ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ଲୋକ ରହିଲେ ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ସେମାନେ ଯାଇକି ତାକୁ ସମାଧାନ କରିବେ। ଆପଣ ଯଦି ଦେଖିବେ ଆଇଏଏସ୍ ଅଫିସରର ରୋଲ ଆଣ୍ଡ ରେସ୍ପନ୍ସିବିଲିଟିଜ ଉପରେ, ତାହେଲେ ଆର୍ଟିକାଲ 53ରେ ଯାହା ପ୍ରେସିଡେଣ୍ଟଙ୍କ ଉପରେ, ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଭେଷ୍ଟ ହେଇଛି, ସେ ତାଙ୍କ ଅଫିସର ଥ୍ରୁରୁ ସେଟା କରେଇବେ ଏବଂ ସେମାନେ ସରକାର ଏବଂ ଲୋକଙ୍କ ଭିତରେ ଗୋଟେ ଗ୍ୟାପ୍। ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ କରିବା କୌଣସି ମୁଁ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛି, ତାକୁ ମୁଁ କୌଣସି ଖରାପ ଭାବୁନି, କାରଣ ଲୋକେ ପାଉଛନ୍ତି, ଅଭିଯୋଗ ଦଉଛନ୍ତି, ସେ ଅଭିଯୋଗ ଆସୁଛି ନ ଆସୁଛି ସେଟା ଅନ୍ୟ କଥା। କିନ୍ତୁ ଜିଲ୍ଲାପାଳ ମାନେ ଯାଇକି ବ୍ଲକରେ ଜନଶୁଣାଣି କରୁଛନ୍ତି ପ୍ରତି ବ୍ଲକରେ। ତ ସେହିପରି ସେକ୍ରେଟାରୀ ବିଭିନ୍ନ ସମୟରେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ସଚିବ ମାନଙ୍କୁ, ସେ ବିଭିନ୍ନ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ରହନ୍ତୁ। ଏଟା ଗୋଟେ ଭଲ ବ୍ୟବସ୍ଥା, କାରଣ ହେଲା ଲୋକାଭିମୁଖୀ ସରକାର। କିନ୍ତୁ କଥା ହେଲା
ଯଦି କୌଣସି ଅଧିକାରୀ କରିନଥିଲେ କାମ, ଜଣେ ଅଧିକାରୀଙ୍କ କାମ ଦେଖିକିରି ହୁଏତ ସେମାନେ ବି ଉତ୍ସାହିତ ହେଇକିରି ସେ କାମ କରିପାରନ୍ତି ଏବଂ ନିର୍ଦ୍ଦେଶ ବିଳମ୍ବରେ ହଉ ପଛେ ପୂରଣ ହେଇପାରେ।
ନାଇଁ, ସେଥିରେ ଦିଟା ରହିଛି ସୁପ୍ରିୟା ମ୍ୟାଡମ, ଯେ ଏଇ ଅଧିକାରୀଙ୍କୁ ଦେଖିକରି ଅନ୍ୟମାନେ କରିପାରିବେନି, ଅନ୍ୟମାନେ ଶଙ୍କାଗ୍ରସ୍ତ ହେଇକରି ରହିଛନ୍ତି ଅନ୍ୟ ଅଧିକାରୀ। କାରଣ ଆମେ ଦେଖିଛୁ ଯେତେବେଳେ 5T secretary ଆଉଛନ୍ତି, ସେତେବେଳେ କଲେକ୍ଟର, ଏସପି ତାଙ୍କ କରିଡର ଭିତରକୁ ଯାଇପାରୁନାହାନ୍ତି, ଶଙ୍କାଗ୍ରସ୍ତ ହେଇକି ରହୁଛନ୍ତି। ସେଠାରେ ଇଣ୍ଟରାକ୍ସନ ପବ୍ଲିକ ସହିତ ହଉଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ କହିସାରିଲା ପରେ ବି ଏ କଥା ଆପଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ପୁରା ଏବେ ବର୍ତ୍ତମାନ କହିଲେ ଯେ ସିଏମଓ କୁ ନିର୍ଦ୍ଦେଶ ରହିଛି ଏବଂ ଯୋଉ ଅଧିକାରୀ, କେବଳ ଇଏ ନୁହେଁ, ସବୁ ଅଧିକାରୀଙ୍କୁ କୁହାଯାଇଛି ସମ୍ବେଦନଶୀଳ ହେଇକରି ଲୋକଙ୍କ କଥା ଶୁଣନ୍ତୁ।
ନିଶ୍ଚୟ ସେଟା ଖୁସିର କଥା ଏବଂ ତାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଲା ଯୋଉ ପରିପ୍ରେକ୍ଷୀରେ ଏଇ ନିର୍ଦ୍ଦେଶନାମା ଆସିଲା, ଆଜି ଆମେ ଯଦି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯଦି 2019 ମସିହାରୁ କରିଲା ଏବଂ ଆଜି ପର୍ଯ୍ୟନ୍ତ ଯଦି ଗାଁ ମାନେ ବିକଶିତ ହେଇପାରିଲା ନାହିଁ, ଗାଁରେ ଆଜି ଆମେ ଯଦି ସ୍କୁଲକୁ 5T ଅଣ୍ଡରକୁ ନେଲା ଏବଂ ପିଜିଆଇ ରିପୋର୍ଟରେ ଯଦି ସ୍କୁଲର ଆମେ ଓଡ଼ିଶାର ମାନେ ନମ୍ବର ହଉଛି 24, ତ 5T ପୂର୍ବରୁ ଆମେ ଥିଲା 10ରେ, କିନ୍ତୁ 5T କୁ ଗଲା ପରେ ଆମେ ରହିଲା 24ରେ। ତ ସେଇ ଯୋଉ ଅଭିଯୋଗ ଗୁଡାକ ଅଛି, ଯୋଉ ପରଫରମାନ୍ସ ରହୁଛି, ତାହା ପ୍ରକୃତରେ କଣ ହଉଛି ନା ତାକୁ ଅନ୍ୟ ଆକାରରେ ଗୋଟେ ଦେଖିବେ। କାରଣ ହେଲା କୌଣସି ବୁଦ୍ଧିଜୀବୀ ଓଡ଼ିଶାରେ, କୌଣସି ବୁଦ୍ଧିଜୀବୀ, ସାମାଜିକ ଲୋକେ, ନିର୍ଦ୍ଦଳୀୟ ଲୋକେ ଏଟାକୁ ଭଲ ଭାବରେ ଗ୍ରହଣ କରୁନାହାନ୍ତି। କାରଣ ହେଲା ପ୍ରତି ଡିପାର୍ଟମେଣ୍ଟରେ ଯୋଉ ସେକ୍ରେଟାରୀ ଅଛନ୍ତି, ସ୍କୁଲ ବିଭାଗ ପାଇଁ ସ୍କୁଲ ସେକ୍ରେଟାରୀ ଅଛନ୍ତି, ଜଙ୍ଗଲ ବିଭାଗ ପାଇଁ ଜଙ୍ଗଲ ସେକ୍ରେଟାରୀ ଅଛନ୍ତି, ସେମାନେ ଜନଶୁଣାଣି କରିବାରେ କୌଣସି ଅସୁବିଧା ନାହିଁ। କାରଣ ହେଲା ସେମାନେ ତ ପବ୍ଲିକ।
ସଚିବଙ୍କ ଜନଶୁଣାଣିକୁ ନେଇକରି କୌଣସି ଅଭିଯୋଗ ନାହିଁ, ଜଣଙ୍କର ଜନଶୁଣାଣିକୁ ନେଇକରି ଅଭିଯୋଗ ଅଛି, ଜଣଙ୍କ ଦ୍ୱାରା ଜନଶୁଣାଣିକୁ, ଏଇଆ କହୁଛନ୍ତି ଆପଣ?
ଦେଖନ୍ତୁ, କାରଣ ହେଲା ସେମାନେ ଗୋଟେ ଗ୍ୟାପ୍, ସରକାର ଏବଂ ଲୋକଙ୍କ ଭିତରେ ଏକ୍ଜିକ୍ୟୁଟିଭ ଟା ହଉଛି ଗୋଟେ ଗ୍ୟାପ୍। ସେମାନେ ଲୋକଙ୍କ ଗ୍ରିଭେନ୍ସ ରିଡ୍ରେସାଲ କରିବେ।
ପୁନଃ ଫେରିବି ମୁଁ ଆପଣଙ୍କ ପାଖକୁ, ଗୋଟେ ଛୋଟିଆ ବ୍ରେକଟେ ନେଇଯିବା, ବ୍ରେକ୍ ପରେ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ିବ। ବ୍ରେକ୍ ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଜନଶୁଣାଣି ନୀତି ବନାମ ରଣନୀତି। କିଛି କହିବାକୁ ଚାହୁଁଥିଲେ ପୂର୍ଣ୍ଣ ବାବୁ? ଆଜ୍ଞା।
ଚିଫ ମିନିଷ୍ଟର କହିଦେଲେ, ଗୋଟେ ପ୍ରଶ୍ନ କଲ ଯେ ଚିଫ ମିନିଷ୍ଟର କହିଦେଲେ ତାପରେ କାହିଁ ଉଠୁଛି? ଚିଫ ମିନିଷ୍ଟର କ'ଣ କହିଲେ? ଚିଫ ମିନିଷ୍ଟର ଗୋଟେ ଅର୍ଦ୍ଧସତ୍ୟ କହିଲେ। ଅର୍ଦ୍ଧସତ୍ୟ ଆମେ ତାକୁ କାହିଁକି କହିବା? ଚିଫ ମିନିଷ୍ଟର ତାଙ୍କର ଓନ୍ ପାୱାରକୁ ସେ ଡେଲିଗେଟ୍ କରିପାରିବେ ନାହିଁ, କାରଣ Chief Minister himself is enjoying delegatory power. ତାଙ୍କର ନିଜର ବି ତାଙ୍କୁ ଡେଲିଗେଟ୍ ପାୱାରଟା as per the constitution power lies with governor of the state. Governor ସବୁଯାକ ପାୱାରକୁ ଡେଲିଗେଟ୍ କରିଦେଇଛନ୍ତି କାହା ପାଖକୁ ନା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଅଲରେଡ଼ି ମୁଖ୍ୟମନ୍ତ୍ରୀ ଏନ୍ଜୟିଂ ଡେଲିଗେଟରୀ ପାୱାର।
ଯେଉଁ ପାୱାର ତାଙ୍କଠୁ ଉତ୍ତରା ଇଏ ସୂତ୍ରରେ ଆସିଛି, ଯେହେତୁ ଇଏ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ତେଣୁ ତାଙ୍କ ପାଖକୁ ଆସିଲା। ସିଏ ବର୍ତ୍ତମାନ କଥା ଉଠୁଛି କାହିଁକି? ସିଏ ଯାହାକୁ ନିର୍ଦ୍ଦେଶ ଦେବେ ଯାହା କରିବା ପାଇଁ, ସବୁ ସଚିବ କରିବେ, ଏଥିରେ କିଛି ନାହିଁ। ତାହେଲେ ଗୋଟିଏ ସଚିବ କାହିଁ ଦେଉଛନ୍ତି, ଅନ୍ୟ ସଚିବ କରୁନାହାନ୍ତି? ସେଇଟା ଗୋଟେ ପ୍ରଶ୍ନ ନୁହଁ। ସେଇଟା ତ ଆଗରୁ ସେ ଦେଇଛନ୍ତି, କେହି ଗଲେନି, କେହି ଗଲେନି, ତାଙ୍କ କଥାକୁ ମାନିଲେନି।
ଜଣେ ମାନୁଛନ୍ତି,
ଜଣେ ବର୍ତ୍ତମାନ ମାନୁଛନ୍ତି, ଅନ୍ୟମାନଙ୍କୁ ସେ କାହିଁ କହୁନାହାନ୍ତି? ସେଇଟା ତ ଗୋଟେ ପ୍ରଶ୍ନ। କିନ୍ତୁ ସେ ପ୍ରଶ୍ନ ବଡ଼ ନୁହଁ। ବଡ଼ ପ୍ରଶ୍ନ ଉଠି ଯୋଉଟା ଉଠିଛି, ସେ ପ୍ରଶ୍ନଟା ହେଲା Indian Civil Servants Conduct Rules ଅନୁସାରେ Article 5 section 1, Article 13 section 1 ହେଲା। ଏଥିରେ କ'ଣ ଲେଖା ହେଇଛି? ଏଥିରେ ଲେଖା ହେଇଛି, ଯେଉଁଟାକୁ ଅପରାଜିତା ଷଡ଼ଙ୍ଗୀ ଉଠେଇଛନ୍ତି, ସେଇଟାରେ ଲେଖା ହେଇଛି ଯେ ପ୍ରଥମଟିରେ ଲେଖା ହେଲା ଯେ on behalf of government political କୌଣସି ଭାଗ ନେଇକି ତାଙ୍କ ତରଫରୁ କିଛି ଘୋଷଣା କରିପାରିବେନି, କିଛି କରିପାରିବେନି, ଏସବୁ କଥା ପ୍ରଥମ ଶୁଣନ୍ତୁ, ଦ୍ୱିତୀୟଟାରେ କ'ଣ ଲେଖା ହେଇଛି?
ସେ ଚର୍ଚ୍ଚା ହେଇସାରିଛି।
ଦ୍ୱିତୀୟ ଲେଖା ହେଇଛି ସେ ଯାଇକରି କୌଣସି କଥା ଗ୍ରହଣ କରିବେ, ଫୁଲ ତୋଡ଼ାଟା ବି ଗ୍ରହଣ କରିପାରିବେନି, କାରଣ ସେଟା ସେ is not empowered for that. ତେଣୁ ଏଇ ଯେଉଁ କଥା ଗୁଡ଼ା ସବୁ କରୁଛନ୍ତି, ତା ବିରୁଦ୍ଧରେ ଆମେ କହୁଛୁ। ମାନେ ଲୋକଙ୍କ ପାଖେ ସେ କ'ଣ କରୁଛନ୍ତି, ଏମାନେ ହେଇଛି ଆମ କଥାଟାକୁ ନେଇ ଯୋଡ଼ି ଦଉଛନ୍ତି, ଆମେ ବିକାଶ ଚାହୁଁନୁ। ଆରେ ବିକାଶ ତମେ କ'ଣ ତାହେଲେ ଆଜି ପର୍ଯ୍ୟନ୍ତ ବିକାଶ କରୁଥିଲ, ଆମେ ତମର ଦେଇକି ରଖୁଥିଲୁ ଯେ ବିକାଶ କରନା ବୋଲି।
ପ୍ରିୟବ୍ରତ ବାବୁ, ଯୋଉ କଥାଟି
ସେଠି ନାହିଁ। କଥା ହଉଛି it is a deviation of rule, it is a deviation of constitutional rights.
ଆଜ୍ଞା, ପ୍ରିୟବ୍ରତ ବାବୁ, ଯୋଉ କଥା କୁହାଯାଉଛି ଯେ ଅଡିଓ ବାର୍ତ୍ତା ଆସିଲା, ଭିଡିଓ ବାର୍ତ୍ତା ଆସିଲା ଏବଂ କାଲି ସମୀକ୍ଷା ବୈଠକରେ ବି ବସିକରି ନିଜର ବାର୍ତ୍ତା ଦେଲେ ଏବଂ ସିଏମଓର କାମ କ'ଣ, ସିଏମଓ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ତମାମ ପ୍ରସଙ୍ଗ କହିଲେ। ତାପରେ ମଧ୍ୟ ଏଇ କଥା ଯାହା ବିରୋଧୀ କହୁଛନ୍ତି ବର୍ତ୍ତମାନ ଯେ ରୁଲ ଡେଭିଏଟ୍ କରାଯାଉଛି, ଏ ଜିନିଷ କରାଯାଇ ପାରିବା କଥା ନୁହେଁ ଏବଂ ଯାହା ବି ବର୍ତ୍ତମାନ ଅଭିଯୋଗ ଶୁଣାଣିର କଥା କୁହାଯାଉଛି ତାହା କେବଳ ନିର୍ବାଚନ ପାଖେଇ ଆସୁଛି ସେଥିପାଇଁ।
ନା, ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଗଭର୍ନ କରୁଛନ୍ତି, ସେ ଗୋଟେ 23-24 years of experience ନେଇକି ଏଠି କାମ କରୁଛନ୍ତି। ତ ସେଥିପାଇଁ ମୁଁ କହିବା କଥା, ଯେତେବେଳେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ମାନେ କ'ଣ, ସେଠି ଏକ୍ଜିକ୍ୟୁଟିଭ ରହିବ, ଲେଜିସ୍ଲେଟିଭ ରହିବ, ବ୍ୟୁରୋକ୍ରାସି ରହିବ, ସବୁ ଜିନିଷର ମିକ୍ସ ହଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେଠି କାମ କରୁଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଗୋଟେ ଇଣ୍ଡିଆନ ବ୍ୟୁରୋକ୍ରାସି କରାଗଲା, ସେଠି ଆଇଏଏସ୍ ଅଫିସର୍ସ ମାନେ ଅଛନ୍ତି, ଓଏଏସ୍ ଅଫିସର୍ସ ମାନେ ଅଛନ୍ତି, ବାକି ଲାଇନ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି। ତ ସେଥିପାଇଁ କେମିତି ଗୋଟେ ଗଭର୍ଣ୍ଣମେଣ୍ଟଟା କାମ କରିବ, ସେଥିପାଇଁ ଆପଣଙ୍କର ଷ୍ଟେଟ ଲିଷ୍ଟରେ କ୍ଲିୟର କଟ୍ ଲେଖା ହେଇଛି କୋଉ କୋଉ ଜିନିଷକୁ ନେଇକି ଆମେ ଏଠି ଫର୍ମ କରିପାରିବୁ, ରୁଲ କରିପାରିବୁ, ରେଗୁଲେସନ୍ସ କରିପାରିବୁ। ଆଉ ମୁଁ କହି ରଖିବାକୁ ଚାହେଁ, ଯୋଉଟା ପୂର୍ଣ୍ଣବାବୁ ଆଜି କହୁଛନ୍ତି ଯେ ଯେତେବେଳେ ତାଙ୍କର କିଛି ଇସ୍ୟୁଜ ଆସୁଛି, ଯେତେବେଳେ ଆପଣଙ୍କର ଷ୍ଟେଟ ଆଉ ଷ୍ଟେଟ ବିଷୟରେ ଡିସ୍ପ୍ୟୁଟ ହଉଛି, ସେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଭଳିଆ ଗୋଟେ ଜିନିଷ ହେଇଛି। ଯେତେବେଳେ ଆମର କୋଟିଆ ଭଳିଆ ଇସ୍ୟୁଜ ଆସୁଛି, ସେତେବେଳେ ଷ୍ଟେଟ ଷ୍ଟେଟ ରହିଛି କି କେନ୍ଦ୍ର ସରକାର ରହିଛି, ଆମେ ପୁଣି ଏଗେନ୍ ସୁପ୍ରିମକୋର୍ଟକୁ ଯାଉଛେ। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଖାଲି ଗୋଟେ ଇଲେକ୍ସନ ଆସୁଛି ବୋଲି ସେ ଖାଲି ପଲିଟିକ୍ସ କରେ ଏଠି। କିନ୍ତୁ ଯଦି ଆଜି ତାଙ୍କର କୌଣସି ଜିନିଷ ସେମାନେ ଫିଲ୍ କରୁଛନ୍ତି, ସେମାନେ କୋର୍ଟକୁ ଯାଇପାରିବେ, ହାଇକୋର୍ଟକୁ ଯାଇପାରିବେ, ସୁପ୍ରିମକୋର୍ଟକୁ ଯାଇପାରିବେ। କିନ୍ତୁ ସେମାନେ ସେ ଗୋଟେ ସିଷ୍ଟମକୁ ଯିବେ ନାହିଁ। କିନ୍ତୁ ସେମାନେ ସବୁବେଳେ ଆଲିଗେସନ୍ସ ଆଣିବେ, ଲୋକଙ୍କର ଡେଭଲପମେଣ୍ଟ ସ୍ଥିତି ଭିତରେ ସେମାନେ ବାଧକ ହେବେ। ତ ସେଥିପାଇଁ ଏଠି ଯୋଉ ମଡେଲ ଅଫ ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ଏଠି ଲୋକଙ୍କ ପାଇଁ କେମିତି କାମ ହବ, ଲୋକଙ୍କ ଲାଷ୍ଟ ମାଇଲର ଗ୍ରିଭେନ୍ସ କେମିତି ରିଡ୍ରେସଲ ହବ, ସେ ମୟୂରଭଞ୍ଜର ସୁଦୃଢ ଶିମିଳିପାଳ ଭିତରେ ଥାଉ ବା ମାଲକାନଗିରିର ବଣ୍ଡାଘାଟର ଲୋକ ରୁହନ୍ତୁ, ତ ସେ ଜିନିଷ କରିବା ପାଇଁ ଯେତେବେଳେ
ପ୍ରିୟବ୍ରତ ବାବୁ, ଆପଣ କହୁଛନ୍ତି ଯେ ମାନେ ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁ ଅଞ୍ଚଳର ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଗୋଟିଏ ବ୍ୟବସ୍ଥାଟେ ରହିଛି, ସେ ବ୍ୟବସ୍ଥା ସବୁ ସରକାରରେ ଥାଏ, ଏଥିରେ କୌଣସି ନୂତନତ୍ୱ ନାହିଁ, ଯୋଉଠି ଜନପ୍ରତିନିଧି ମାନେ ଜନତାଙ୍କର ଅଭିଯୋଗ ଶୁଣିବେ। ବର୍ତ୍ତମାନ ଯୋଉ କଥାଟି କୁହାଯାଉଛି, ବିରୋଧୀଙ୍କ ମନରେ ଯୋଉ ବିରୋଧ କଥା ଆସୁଛି ଏବଂ ଯୋଉ ବ୍ୟବସ୍ଥା ଚାଲିଛି ତାକୁ ନେଇକରି ଗୋଟେ ବିରୋଧ ଆସୁଛି, ସେ ବ୍ୟବସ୍ଥା ଭିତରେ ଏଇ ଅଭିଯୋଗ ଶୁଣାଣିକୁ ବିଶ୍ୱାସ କରିବେ କି? କାରଣ ଜନତାଙ୍କ ପାଖକୁ ବିରୋଧୀଙ୍କ କଥା ବି ଯାଉଛି ଏବଂ ଯୋଉ ଉଦ୍ଦେଶ୍ୟରେ ଆଜ୍ଞା।
ନା, ଦେଖନ୍ତୁ, ଜିନିଷ ହଉଛି କି ଏଠି ଯେ ପୁରା ଆପଣଙ୍କର କୌଣସି ମିନିଷ୍ଟର୍ସ ହୁଅନ୍ତୁ ବା ଆହୁରି ଯୋଉମାନେ ସେକ୍ରେଟାରିଜ ଅଛନ୍ତି ବା ବାକି ଡେଭଲପମେଣ୍ଟ କମିଶନର ହୁଅନ୍ତୁ, ସେମାନେ ବି ତାଙ୍କ କାମ କରୁଛନ୍ତି। ଏଟା ନାହିଁ ଯେ ଗୋଟେ ସେ ନୂଆ ମଡେଲ ଅଫ ଡେଭଲପମେଣ୍ଟ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି କି କେତେ ଜଲ୍ଦି ଲୋକଙ୍କର ଯୋଉ ଇସ୍ୟୁଜ ରହିଛି ଆଜି ଡୋର ଷ୍ଟେପରେ ଯାଇକି ତା ସଲ୍ୟୁସନ ହବ। ତା ସାଙ୍ଗରେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ମୟୂରଭଞ୍ଜ କଲେକ୍ଟର ଅଛନ୍ତି, ପ୍ରତି ସୋମବାର ଦିନେ ସେ କରଞ୍ଜିଆରେ ଗ୍ରିଭାନ୍ସ କରୁଛନ୍ତି, ଦିନେ ରାଇରଙ୍ଗପୁର କରୁଛନ୍ତି, ଦିନେ ଉଦଳାରେ
ଆଚ୍ଛା, ପ୍ରିୟବ୍ରତ ବାବୁ କହୁଛନ୍ତି ଏବଂ ଦୀର୍ଘ ଦିନରୁ ଏଇ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଆଲୋଚନାକୁ ଆସିଲାଣି, କାହିଁକି ପ୍ରତ୍ୟେକ ଥର ଗୋଟେ କ୍ଲାରିଫିକେସନ ଦେବାକୁ ପଡୁଛି ଯେ ଏ ଜିନିଷଟି ଏଇଆ ନୁହେଁ ଏଇଆ ଏବଂ ଏଇଟା ସିଏମ୍ଓଙ୍କ ନିର୍ଦ୍ଦେଶ, ଏ କଥା କାହିଁକି କରିବାକୁ ପଡୁଛି ଏବଂ ଅନ୍ୟ ସଚିବଙ୍କ ଗସ୍ତକୁ ନେଇକରି କିଛି ଭିନ୍ନ ପ୍ରକାର ବାତାବରଣ କାହିଁକି ରାଜ୍ୟରେ ଦେଖିବାକୁ ମିଳୁଛି ବୋଲିକରି ଯେଉଁ ଚର୍ଚ୍ଚା ବିରୋଧୀ ମହଲ ରହୁଛି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନାଇଁ, ଦେଖନ୍ତୁ, ଗୋଟିଏ କଥା ବର୍ତ୍ତମାନ ନିଃସନ୍ଦେହରେ କୁହାଯାଇପାରେ ଯେ ଅନେକ ଲୋକ ବର୍ତ୍ତମାନ ପ୍ରଶାସନ ଠାରୁ ନ୍ୟାୟ ପାଇବାରୁ ଯେହେତୁ ବଞ୍ଚିତ ହେଇଛନ୍ତି, ଗ୍ରିଭାନ୍ସ ସବୁ ସେମାନଙ୍କ ଅଭିଯୋଗ ସବୁ ରହିଛି, ସେ ଅଭିଯୋଗର ଲମ୍ବା ତାଲିକା ଆପଣ ଦେଖନ୍ତୁ। ଏଇ କିଛି ଦିନ ଭିତରେ, ଏଇ ଯେଉଁ 5T ସଚିବ ବୁଲିବା ଭିତରେ 18,000 ଯେଉଁ ଦରଖାସ୍ତ ବା ଗ୍ରିଭାନ୍ସ ଆସିଲା, କିଛି କମ୍ ସଂଖ୍ୟା ନୁହଁ। ଏବଂ ସମଗ୍ର ଅଞ୍ଚଳ ଏବଂ ସେ ଯଦି ଏଇଟା ଅଳ୍ପ ଦିନ ଭିତରେ କଥା, ତାହେଲେ ସାରା ଓଡ଼ିଶାର ଅନେକ ଗ୍ରିଭାନ୍ସ ଥିବ। ତେଣୁ ଏଇ ଯେଉଁ ଗ୍ରିଭାନ୍ସ ବର୍ତ୍ତମାନ ତାଙ୍କ ହସ୍ତଗତ ସରକାର ହେଇଛି, ତାକୁ ବର୍ତ୍ତମାନ କେଉଁ ଭଳିଆ ଭାବରେ ଏତେ ଲୋକଙ୍କୁ ଫଇସଲା କେମିତି ନ୍ୟାୟ ମିଳିବ, ସେଇଟା ବିଷୟରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ଚିନ୍ତା କରିବା ସେ ଦରକାର। ଯେଉଁ ଗ୍ରିଭାନ୍ସ ସବୁ ଆସିଲା ତାକୁ କେମିତି ଶୁଣାଯିବ,
ପ୍ରକ୍ରିୟା ଆଉ ବହୁ ପୂର୍ବରୁ ଆରମ୍ଭ ହେଇଯିବା ଦରକାର ଥିଲା,
ବହୁତ ଆଗରୁ ହେବା ଉଚିତ ଥିଲା ଏବଂ ବେଶୀ ସମୟ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ୱାର ଫୁଟିଂରେ ଏ ସମସ୍ତ ଅଭିଯୋଗକୁ ଶୁଣିବା କଥା ଏବଂ ମୁଖ୍ୟମନ୍ତ୍ରୀ ସିଏମଓ ଅଫିସ ଯେଉଁ ଦରଖାସ୍ତ କରିବ,
ନିରନ୍ତର ବ୍ୟବସ୍ଥା, ସମୟ ନାହିଁ ଅର୍ଥ ଗୋଟେ ଟର୍ମ ସରିଯିବ, ଆଉ ଗୋଟେ ଟର୍ମ ଆରମ୍ଭ ହବ, ଆଉ ଗୋଟିଏ ସରକାରର
ନାଇଁ, ଗୋଟେ ଯେତେବେଳେ ଗୋଟେ ନିର୍ବାଚନ ସମୟ ଆସିଯିବ, ସେତେବେଳେ ଏସବୁ ଗ୍ରିଭାନ୍ସ ଶୁଣିବା ପାଇଁ ମଧ୍ୟ କାହାର ଧୈର୍ଯ୍ୟ ରହିବନି, ବା ଗୋଟେ କୌଣସି ସମୟରେ ଆଉ କେହି ସେତେବେଳେ ପ୍ରଶାସନ ଏଠି ଧ୍ୟାନ ଦେଇପାରିବନି ଯଥାର୍ଥ ଧ୍ୟାନ ନିର୍ବାଚନ ପ୍ରସ୍ତୁତିରେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟାକୁ ଯେଉଁ କରିଛନ୍ତି, ଏଇଟା ଏତିକି ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ସଂଖ୍ୟା ସାରା ରାଜ୍ୟରେ ଆଉ ତ ବହୁତ ବେଶୀ।
ଯେତିକି ଲୋକ ପହଞ୍ଚି ପାରୁଛନ୍ତି 18,000,
18,000 ଏ ଅଳ୍ପ ସମୟ ଭିତରେ ଯେଉଁ କିଛି ଜିଲ୍ଲା ଗସ୍ତ କରିସାରିଛନ୍ତି 18,000 ହେଇଛି। ତେଣୁ ୟାକୁ ମୋ କହିବାର କଥା ହେଉଛି ସିଧାସଳଖ ବର୍ତ୍ତମାନ କେମିତି ନ୍ୟାୟ ମିଳିଥାଏ, ଯେଉଁମାନେ ଉତ୍ତରଦାୟୀ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଯେଉଁମାନଙ୍କ ଠାରୁ ନ୍ୟାୟ ମିଳିନାହିଁ, ତାହେଲେ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଉ, ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ।
ରଶ୍ମି ମ୍ୟାଡାମ, ପ୍ରଦୋଷ ସାର୍ଙ୍କ କହିବା କଥା ହେଉଛି ଯେ ପ୍ରାୟୋରିଟି ବର୍ତ୍ତମାନ ହେଉଛି ଅଭିଯୋଗର ଶୁଣାଣି ହଉ ଏବଂ ତାଙ୍କର ସମସ୍ୟା ସମାଧାନ ହଉ, ଯାହା ଆପଣମାନେ କହୁଛନ୍ତି ତା ହୁଏତ ପ୍ରାୟୋରିଟିରେ ନାହିଁ।
ନାଇଁ, ଦେଖନ୍ତୁ, ଏଇ ଯୋଉ 18,000 କଥା କହୁଛନ୍ତି
ଏବଂ ଯୋଉ ଲୋକଙ୍କର ସମସ୍ୟାଟି ସମାଧାନ ହେଇଯିବ, ସେ କଣ ଆପଣଙ୍କ କଥା ଶୁଣିବେ?
ଦେଖନ୍ତୁ, 18,000 କମ୍ପ୍ଲେନ ପାଇଛନ୍ତି ତ, ଗ୍ରିଭାନ୍ସ ପାଇଛନ୍ତି। ଆପଣ ସର୍ଚ୍ଚ କରିବେ 18,000 କମ୍ପ୍ଲେନରୁ ଅତ୍ୟଧିକ ଥିବ ଯେ ଯୋଉ କଥା ବାରମ୍ବାର ସେମାନେ ବିଡିଓଙ୍କୁ, କଲେକ୍ଟରଙ୍କୁ କିମ୍ବା ବିଭିନ୍ନ ବିଧାୟକ ମନ୍ତ୍ରୀମାନଙ୍କ ଦ୍ୱାରସ୍ଥ ହେଇକି ଫେରିଥିବେ, ସେଇ 18,000 ଭିତରେ ଥିବ। ଏଇ 18,000 କମ୍ପ୍ଲେନ ଆଜିର ନୁହେଁ। ଆଉ ବର୍ତ୍ତମାନ ଇଏ ଗୋଟେ ଦେଖୁନାହାନ୍ତି ପ୍ରାୟୋଜିତ କାର୍ଯ୍ୟକ୍ରମ। ଆପଣଙ୍କର ଗ୍ରିଭାନ୍ସ ଶୁଣିବାକୁ ହେଲେ ରାଜସ୍ୱ ଏତେ ଏତେ ଯୋଉ ଖର୍ଚ୍ଚ ହଉଛି, ମଞ୍ଚ ବନ୍ଧା ଏ ଯୋଉ ସବୁ ଦେଖୁଛନ୍ତି ପଟୁଆର, ଏ ପଟୁଆର ଆପଣ ଦେଖୁଛନ୍ତି ନା ନାଇଁ? ଆମେ ଜାଣିଛୁ ଆଜ୍ଞା ପଟୁଆର କେମିତି ତିଆରି କରାହୁଏ। ଶୁଣନ୍ତୁ, କିଛି ଭୟଭୀତ ନାହିଁ, ମୋ କହିବା କଥା
ବ୍ୟବସ୍ଥାଟା ଯେତେବେଳେ ଯାଇ ପହଞ୍ଚି ଯାଉଛି ଲୋକଙ୍କ ପାଖରେ, ସେ ଗହଳି, ସେ ପାଟ
ପଟୁଆର, ଶୁଣନ୍ତୁ, ଭୟଭୀତ କାହିଁ ହବ ଆଜ୍ଞା? ରାଜରାସ୍ତାରେ ଗାନ୍ଧୀ ମାର୍ଗରେ କେତେ ଥର ଆସିଛନ୍ତି, 5T ବୁଲିକି ଯାଇଛନ୍ତି, କେତେ ଥର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଥାର୍ଡ ଫ୍ଲୋରକୁ ଯାଇଛନ୍ତି, ତାଙ୍କ ଡେଲିଗେଟ୍ସକୁ ସେ ସହଯୋଗ କରିଛନ୍ତି, ସେ ଏଇଠି ରାଜଧାନୀରେ କେତେ କରିଛନ୍ତି। ଆଉ ସବୁ ଡରିବେ। ପ୍ରାୟୋଜିତ କାର୍ଯ୍ୟକ୍ରମ ଆଜ୍ଞା, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଅଫିସରେ ମଧ୍ୟ ଗ୍ରିଭାନ୍ସ ନେଇପାରିବ, ଗୋଟେ ବ୍ଲକ ସ୍ତରରେ ଯାଇକି ଗ୍ରିଭାନ୍ସ ନେଇପାରିବ। ଆଉ ଏତେ ମଞ୍ଚ ବନ୍ଧା କାହିଁ ହୁଅନ୍ତା? କୋଟି କୋଟି ଟଙ୍କା ଖର୍ଚ୍ଚ କଣ ଆମର ସେଥିରେ ହକ୍ ନାହିଁ? ଆମେ ଟ୍ୟାକ୍ସ ଦଉଛୁ, ଆମର ହକ୍ ଅଛି ନା ନାହିଁ? ତ ଏଇଟା ଜନଶୁଣାଣି ଆଜ୍ଞା ନୁହେଁ, ପ୍ରକୃତରେ ଜନସଭା, ଆମେ ସେଥିରେ ଡରିବାର ନାହିଁ। ଶୁଣନ୍ତୁ,
ଆଚ୍ଛା, ଯୋଉ ଲୋକଙ୍କର, ମୁଁ ସେଇ ପ୍ରଶ୍ନଟି ପଚାରୁଛି, ଯୋଉମାନଙ୍କର ଯୋଉ ଜନତାଙ୍କର ମନେକର କୌଣସି ପ୍ରକାର ଆବେଦନ ଥିବ ଆଉ ସେ ଆବେଦନ ପୂରଣ ହେଇଯିବ,
ନା ପୂରଣ ହବା ଏଇଟା ଗୋଟେ
ଗୋଟେ ଗୋଟେ ଦୃଷ୍ଟିରେ ରଖି ହଉ, ଯୋଉ ପ୍ରକାର ଯଦି ପୂରଣ ହେଇଯିବ, ସେ ଲୋକ ଆପଣଙ୍କ କଥା କାହିଁ ଶୁଣିବାକୁ ଯିବ? ମଞ୍ଚ କାହିଁ ବନ୍ଧା ହେଲା, କାହିଁକି ସଚିବ ଆସିଲେ, ସିଏମଓ କାହିଁକି ନିର୍ଦ୍ଦେଶ ଦେଲେ?
ଗୋଟେ ମିନିଟ୍ ଶୁଣନ୍ତୁ। ସିଏମଓଙ୍କ ଅଫିସରେ ଆପଣ ଦେଖିବେ ଟ୍ୱିଟର ହ୍ୟାଣ୍ଡେଲଠୁ କରିବା କଥା ହଉ, ବିଭିନ୍ନ ମେଲ୍ କଥା ହଉ, ଗୋଟିଏ ଆଇଏସ୍ ନୁହନ୍ତି ଆଜ୍ଞା, ଚାରି ଚାରିଟା ଆଇଏସ୍ ବସିଛନ୍ତି ସେଠି। ମୋ କହିବା କଥା ହୁଏତ ସେମାନେ ଅପାରଗ ହେଇଥିବେ, ତେଣୁ 5T ଯାଉଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେଟା ତାଙ୍କ କଥା, ସେଟା ତାଙ୍କର ବ୍ୟକ୍ତିଗତ କଥା, ସେ କାହା ଉପରେ କେତେ ବିଶ୍ୱାସ କରୁଛନ୍ତି, ଅନ୍ୟମାନଙ୍କୁ କାହିଁ ବିଶ୍ୱାସ କରୁନାହାନ୍ତି, ସେଟା ଗୋଟେ ଅଦର ପାର୍ଟକୁ ଆମେ ଯିବା। କଥା ହେଉଛି ଯେ ଗୋଟିଏ ସ୍ଥିର ସରକାର ଚାଲିଛି ଏବଂ ଯେଉଁ ସରକାର ଚାଲିଛନ୍ତି ସେଠି କେତେ ଇଲେକ୍ସନରେ କେତେ ପରସେଣ୍ଟେଜ ଭୋଟିଂ ହୁଏ, କ'ଣ ହୁଏ, ଆପଣ ସବୁ ଜାଣିଛନ୍ତି। ତ ସ୍ଥିର ସରକାର ଭିତରେ ପୁଣି ଆହୁରି ପ୍ରତିବେଳେ ଆପଣ ଦେଖିବେ ଇଲେକ୍ସନ ପୂର୍ବରୁ ଏ ଗ୍ରିଭାନ୍ସ କଥା ଉଠେ।
7 ବର୍ଷ ତଳେ ବି ଉଠିଥିଲା। ତାର ଫଳ ପୁଣି ଆଜି ଆଉ ଗୋଟେ ଆମେ ଦେଖିବାକୁ ପାଇଲେ। ଆମେ ଏଥିରେ ଆପଣ ଭାବନ୍ତୁନି,
ଏଥିରେ
ଶୁଣନ୍ତୁ, ସେଇ କଥା କହିଲି, ସେଇ ବ୍ୟବସ୍ଥା କରାଯାଉଛି, ମୁଁ ଗୋଟିଏ କଥା ନା, 18,000 କଥା କହିଲେ ନା, ସେ 18,000 ମୁଁ କହୁଛି ଆବୋ 50% ଉପରେ ଯୋଉମାନେ ବାରମ୍ବାର ତିରସ୍କାର ହେଇଥିବେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସଠୁ ଆରମ୍ଭ କରିକି ବିଡିଓ ଲେବୁଲ କି ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀ ମାନେ ତାଙ୍କର କଥା ଶୁଣି ନଥିବେ, ତେଣୁ ସିଏ ଭାବିଥିବେ 5T ଆସିଛନ୍ତି, ମୁଁ ହାତରେ ଖଣ୍ଡେ କାଗଜ ବଢିବି। ଆଜ୍ଞା, ମୁଁ ବି କାଗଜ ବଢେଇଛି ଏକାମ୍ର ପ୍ରକଳ୍ପ ଭିତରେ।
କାହିଁକି ଦେଇଛନ୍ତି?
ଦେଇଛି। ଦେଖାଯାଉ କଣ ହଉଛି। ଆମର ସ୍ପେଶାଲ ଆକ୍ଟ କାହିଁକି ହଉନାହିଁ, କାହିଁକି ହଉନାହିଁ? ବାରମ୍ବାର ଆମେ ମଧ୍ୟ ଦେଇଛୁ, ମୁଁ ନିଜେ ଦେଇଛି, ମୁଁ ନିଜେ ପଛରୁ ଡାକି 5T ଙ୍କୁ ଦେଇଛି।
ଅଜିତ ବାବୁ, କାଲି ସକାଳକୁ ଆପଣମାନେ ଇଲେକ୍ସନ ସମୟରେ ଆପଣଙ୍କ ଅଞ୍ଚଳର ଅନେକ ଗୁଡ଼ିଏ ପ୍ରସଙ୍ଗ କହିଥିଲେ। କାଲି ସକାଳକୁ ଯଦି ଏଇ ଆବେଦନ ଅଭିଯୋଗ ଶୁଣାଣି ମାଧ୍ୟମରେ କିଛି ଆପଣଙ୍କର ପୂରଣ ହେଉଛି ଅଞ୍ଚଳର, ତାହେଲେ ତାକୁ ନେଇକରି ଆପଣମାନେ ଖୁସି ବ୍ୟକ୍ତ ହେବେ କରିବେନି?
ଦେଖନ୍ତୁ ସୁପ୍ରିୟା ମ୍ୟାଡମ, ଆମେ ଗତ ନିର୍ବାଚନ ସମୟରେ ପଦ୍ମପୁର ଅଞ୍ଚଳର ଚାଷୀମାନଙ୍କ ତରଫରୁ କେନ୍ଦ୍ର ସରକାର ନିକଟରେ ଟିଏସସି ଅର୍ଡରକୁ ବିରୋଧ କରିବା ପାଇଁ କହିଥିଲୁ, ରାଜ୍ୟ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲୁ। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାର କେନ୍ଦ୍ର ପାଖରେ କିମ୍ବା ଟିଏସସି ପାଖରେ ତାକୁ ଚ୍ୟାଲେଞ୍ଜ କଲେ ନାହିଁ ସେ ଟିଏସସି ଅର୍ଡରକୁ, ଯାହାଦ୍ୱାରା କି ଆଜି ମଧ୍ୟ 15 ଲକ୍ଷ ଚାଷୀ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ଯେତେବେଳେ ଇନପୁଟ ସବସିଡି ଡିକ୍ଲେୟାର କଲେ, ସେତେବେଳେ ଆମେ କହିଥିଲୁ ଯେ 200 କୋଟି ଟଙ୍କାରୁ ପଦ୍ମପୁର ସବଡିଭିଜନକୁ ପାଖାପାଖି 40-45 କୋଟି ଟଙ୍କା ପଡିବ, କିନ୍ତୁ ପଦ୍ମପୁର ଅଞ୍ଚଳର ଚାଷୀମାନେ ଯେହେତୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ତେଣୁ ଆପଣ ଆଡିସନାଲ 30 କୋଟି ଟଙ୍କା ଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଇନପୁଟ ସହାୟତା ପାଇପାରିବେ। ଆଜି ପର୍ଯ୍ୟନ୍ତ 30 କୋଟି ଟଙ୍କାର ଦେଖା ନାହିଁ। ତାପରେ ଆପଣଙ୍କର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କିମ୍ବା ଆମେ ଯାହା ଦାବି କରିଥିଲୁ, ସେଇ ଦାବିକୁ ନେଇକରି ଆଜି ମଧ୍ୟ 248 ଦିନର ରାଇବୁଡ଼ା ସମ୍ଭବ କୃଷକ ସଂଗଠନର ଆନ୍ଦୋଳନ ଚାଲିଛି। ଜିଲ୍ଲା ଗଠନ ଉପରେ ଯୋଉ ଦାବି ଉଠିଥିଲା, ତା ଉପରେ କଣ ପ୍ରକ୍ରିୟା ହେଇଛି ତାହା ଆମେ ଜାଣିନାହୁଁ। ପଦ୍ମପୁରକୁ ମାନ୍ୟବର 5T ସଚିବ ଆସିଥିଲେ, ଜିଲ୍ଲା ବିଷୟରେ ପଦୁଟିଏ କହିଲେ ନାହିଁ, ଚାଷୀମାନଙ୍କ ବିଷୟରେ ପଦୁଟିଏ କହିଲେ ନାହିଁ। ତ କଥା ହେଲା ସେ ଆସନ୍ତୁ।
ଏବେ ସବୁ ଜିଲ୍ଲାବାରୀ ଅଭିଯୋଗକୁ ଠୁଳ କରାଯାଇଛି, ତାକୁ କାଉଣ୍ଟ କରାଯାଇଛି 18,000। ହୁଏତ ଏ ମାସକ ଭିତରେ ଫୋନ ଯାଇପାରେ, କିଛି କଥା ନିଶ୍ଚିତ ଭାବରେ ଆପଣମାନଙ୍କର ସମାଧାନ ବି ହେଇପାରେ। ଏ ଆଶ୍ୱସ୍ତି କାଲି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆମେ ଜାଣିନୁ ତାର ଭବିଷ୍ୟତ କ'ଣ ହବ, କିନ୍ତୁ ଏ କଥା କୁହାଯାଇଛି।
ଦେଖନ୍ତୁ ସୁପ୍ରିୟା ମ୍ୟାଡମ, ଏଟା ଗୋଟେ ନିରନ୍ତର ପ୍ରକ୍ରିୟା। ଶାସନ ପ୍ରଶାସନ ଗୋଟେ ନିରନ୍ତର ପ୍ରକ୍ରିୟା, ବ୍ୟବସ୍ଥା ସେଥିରେ ଅଛି। ଲୋକଙ୍କର ଅଭିଯୋଗ ଆସିବ, ତୃଣମୂଳ ସ୍ତରରେ ସେମାନେ ବିଡିଓଙ୍କୁ ଦେବେ କିମ୍ବା ବିଡିଓଙ୍କ ଉପରେ ଜିଲ୍ଲାପାଳ ପାଖକୁ ଯିବ, ଜିଲ୍ଲାପାଳ ଉପରେ ସେମାନେ ଆରଡିସି କୁ ଦିଅନ୍ତି କିମ୍ବା ସେକ୍ରେଟାରୀ ପାଖକୁ ପଠାନ୍ତି। ଏଟା ଗୋଟେ ନିରନ୍ତର ପ୍ରକ୍ରିୟା।
କିନ୍ତୁ ଆପଣଙ୍କୁ ଯେ ଆପଣମାନଙ୍କୁ କିଛି ଆବେଦନ ଅଛି ଯାହାକୁ ଆପଣଙ୍କୁ ହୁଏତ ସିଏମ ଏଠି ଯୋଉ ଗ୍ରିଭାନ୍ସ ରିଡ୍ରେସାଲ କକ୍ଷ ଯୋଉ ରହିଛି ସେଇଠି ଆସି ଦବାକୁ ପଡିଥାନ୍ତା, କିନ୍ତୁ ସେଠିକି ଆପଣଙ୍କୁ ଆସିବାକୁ ହେଲାନି, ଜଣେ ଗଲେ ଆପଣଙ୍କ ହାତରୁ ନେଇକି ଆଇଲେ।
ନାଇଁ ମ୍ୟାଡମ, କଥା ହେଲା ଜଣେ ଆସିବେ ଏବଂ ସବୁ ନେଇକି ଯିବେ ଏବଂ ସମ୍ପୃକ୍ତ ବିଭାଗୀୟ ସେକ୍ରେଟାରୀ ମାନେ ଆସିବେ, ମାନ୍ୟବର ବିଧାୟକ ମାନେ ଥିବେ ଏବଂ ତାଙ୍କର ଜିଲ୍ଲାପାଳ ଥିବେ ଏବଂ ସେଠି ଆଲୋଚନା ହେବ। କାରଣ ସେଠି ଲୋକ ଅଭିଯୋଗ କରିବାର ପାଉଛନ୍ତି କି ମୁଁ କଲେକ୍ଟର ପାଖକୁ ଯାଇଥିଲି, ଦିଥର ଗଲିଣି, ତାପରେ ହଉନି। ସେ ଯୋଉ ମାନେ ନିର୍ବାଚିତ ପ୍ରତିନିଧି ଥିବେ କିମ୍ବା ଯୋଉ ତାଙ୍କର ଉପରିସ୍ଥ ସେକ୍ରେଟାରୀ ଥିବେ, ତାହେଲେ ସେଠାରେ ଗୋଟେ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି ଯେ କାହିଁକି କଲେକ୍ଟର ଶୁଣିଲେନି।
ଯଦି ଲୋକଙ୍କୁ ଆଶ୍ୱସ୍ତି ନାହିଁ, ତାହେଲେ ଲୋକ ଏତେ ଭିଡ କାହିଁ ଜମାଉଛନ୍ତି ଏବଂ କାହିଁକି ବାରମ୍ବାର ଜିଲ୍ଲାବାରୀ ଦଉଛନ୍ତି, ଅଭିଯୋଗ କାହିଁ ଦଉଛନ୍ତି?
ଦେଖନ୍ତୁ, ଏଇ ଯୋଉ ଭିଡ ଜମୁଛି ଏଟା ତ ମୁଁ କହିବା କଥା ନୁହଁ, ମୁଁ ବିଜେପି ବିଜେଡି କଂଗ୍ରେସରୁ ଦୂରରେ, କିନ୍ତୁ ଏଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଭିଡ ହଉଛି। ଲୋକଙ୍କୁ ଗାଡି ମଟରରେ ଅଣାଯାଉଛି। କଣ ଅଭିଯୋଗ ଶୁଣିବା ପାଇଁ ଲୋକଙ୍କୁ ଗାଡି ମଟରରେ ଆପଣ ଆଣିକି ଅଭିଯୋଗ ଶୁଣିବେ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ଦେବେ, ତାଙ୍କୁ ନେଇକି ଘରରେ ଛାଡିବେ? ଆପଣ ଯଦି ଅଛି ସବୁ ସେକ୍ରେଟାରୀ, କଲେକ୍ଟର
ପ୍ରିୟବ୍ରତ ବାବୁ କିଛି କହିବାକୁ ଚାହୁଁଛନ୍ତି କି? ପ୍ରିୟବ୍ରତ ବାବୁ।
ନା ନାଇଁ, ଦେଖନ୍ତୁ, ମାନେ ଲୋକ ତ ଡେଫିନେଟଲି ଯେତେବେଳେ ଗୋଟେ ନୂଆ ସିଷ୍ଟମଟା ଯୋଉଟା ଲୋକଙ୍କ ପାଖରେ ଯାଇକି ପହଞ୍ଚିବ ଗୋଟେ ପଜିଟିଭ ୱେରେ, ଲୋକମାନେ ଆଜି ଓତପ୍ରୋତ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସିଷ୍ଟମ ପାଖରେ ପହଞ୍ଚୁଛନ୍ତି। ଆଉ ସିଷ୍ଟମ ପାଖରେ ପହଞ୍ଚିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରୋବ୍ଲେମ ସବୁ ସଲ୍ଭ କରୁଛନ୍ତି, ଲୋକଙ୍କ ପାଖରେ ଡେଭଲପମେଣ୍ଟ ଯାଇକି ପହଞ୍ଚୁଛି। ଆଜି ଯୋଉ ଲୋକମାନେ ଆଜି ଏଇ ପ୍ରୋସେସକୁ ବିଶ୍ୱାସ କରୁଛନ୍ତି, ମୁଁ ତ ବହୁତ ଟାଇମରେ ଆମେ କହୁଛେ ଯେ ସେ ପାରାଦୀପରେ ହଉ ବା ସେ ମୟୂରଭଞ୍ଜରେ ହଉ ବା ସେ କୋରାପୁଟରେ ହଉ, ସେ ମାଲକାନଗିରିରେ ହଉ, ଯୋଉ ସବୁ ଜାଗାରେ ଆଜି କିଛି କାମ ଯୋଉଗୁଡା ବହୁତ ଲଙ୍ଗ ପ୍ରୋସେସରେ ଲାଗୁଥିଲା, ଆପଣ ଜାଣିଛନ୍ତି ଯେ ଗୋଟେ ସିଷ୍ଟମ ଭିତରେ ଗୋଟେ ମୟୂରଭଞ୍ଜରେ ଯେତେବେଳେ ଗୋଟେ ଫାଇଲଟା ଆସିବ, ସେ ଫାଇଲଟା ପୁଟଅପ୍ ହବ, ସିଏ ଆସିକି ସେକ୍ରେଟାରିଏଟରେ ପହଞ୍ଚିବ, ପୁଣି ସେ କାମଟା ସାଙ୍କସନ ହବ, ସେଥିରେ ବହୁତ ଡିଲେ ହଉଥିଲା। ଆଜି ସେ ପ୍ରୋସେସରେ ଯଦି 5 ଦିନ, 10 ଦିନ
ଆଚ୍ଛା, ଯଦି ଗୋଟେ ଭଲ ବ୍ୟବସ୍ଥାଟେ ହେଇଛି, ବିରୋଧୀ କାହିଁକି ସହିପାରୁନାହାନ୍ତି?
ନାଇଁ, ବିରୋଧୀ ଏଇଥିପାଇଁ ସହିପାରୁନାହାନ୍ତି, ଯେତେବେଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରିସ୍ମା ବଢିବ, ତାଙ୍କ ପପୁଲାରିଟି ବଢିବ, ଆଉ ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରୋଗ୍ରାମ ଗୁଡା ନେଇକି ଯେତେବେଳେ ଡୋର ଷ୍ଟେପରେ
ଏଇ କାର୍ଯ୍ୟକ୍ରମ ଦ୍ୱାରା ଏଇ କାର୍ଯ୍ୟକ୍ରମ ଦ୍ୱାରା ପପୁଲାରିଟି ବଢୁଛି ବୋଲିକିରି ଯାହା ଆପଣ କହୁଛନ୍ତି, କିନ୍ତୁ
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖନ୍ତୁ, ଏଠି ଆମର ଏଠି ଦିଟା ସିଷ୍ଟମ ରହୁଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରର ହେଡ୍ ଅଛନ୍ତି, ସେ ବିଜୁ ଜନତା ଦଳର ବି ପ୍ରେସିଡେଣ୍ଟ। ଯେତେବେଳେ ଗୋଟେ ବିଜେଡି ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୋଟେ ସିଷ୍ଟମ ଭିତରେ ଗୋଟେ ନୂଆ ମଡେଲ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ସବୁ, ଏଇ ପ୍ରୋଗ୍ରାମରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇମେଜ ବଢୁଛି, ଚାରିସ୍ମା ବଢୁଛି, ପପୁଲାରିଟି ବଢୁଛି, ସେଠି କୋଉଠି ନା କୋଉଠି ଆଜି ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ ବା ଅଲଗା ବିରୋଧୀ ଦଳ ମାନେ ଯୋଉମାନେ ଏଠି ପଲିଟିକ୍ସ କରୁଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ଗୋଟେ ଏନଜିଓ ନୁହେଁ କି ମ୍ୟାଡାମ ଯୋଉ ଗୋଟେ ତ ଏନଜିଓ ର ମେମ୍ବର ନୁହନ୍ତି, ସମସ୍ତେ ଏଠି ପଲିଟିକ୍ସ କରିବାକୁ ଆସିଛନ୍ତି। ଗୋଟେ ପଲିଟିକାଲ ସିଷ୍ଟମ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି, ସେଠି ଏଠି ବ୍ୟୁରୋକ୍ରାସି କେମିତି ଆକ୍ଟିଭ ହବ, ଏଠି ଗଭର୍ଣ୍ଣମେଣ୍ଟ କେମିତି ଆକ୍ଟିଭ ହବ, ପ୍ରୋଆକ୍ଟିଭ ହବ, ଲୋକଙ୍କ ପାଖରେ ଯାଇକି ଗ୍ରିଭେନ୍ସ ଶୁଣିବ। ଯେତେବେଳେ ପ୍ରୋଆକ୍ଟିଭ ହଉଛନ୍ତି, ଲୋକମାନେ କାମ କରୁଛନ୍ତି, ସେ ପଏଣ୍ଟ ଅଫ ଟାଇମରେ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାରିସ୍ମା ବଢୁଛି, ପପୁଲାରିଟି ବଢୁଛି, ଆଉ ଯଦି ଲୋକଙ୍କର କାମ ହଉଛି, ଡେଭଲପମେଣ୍ଟ ହଉଛି, ସେଠି କୋଉଠି ନା କୋଉଠି ଆଜି ଭାରତୀୟ ଜନତା ପାର୍ଟି ସେଠି ଆଜି ଯେମିତି କହିଛନ୍ତି ଯେ ଆମେ ତ କହୁଛୁ, ଯେତେବେଳେ ଗୋଟେ ମିଶନ ଶକ୍ତି ହଉଛି, ସେମାନେ ଚାହୁଁଛନ୍ତି ଯେ ମା ମାନେ ଆଜି ବି ଚୁଲି ମୁଣ୍ଡରେ ରୁହନ୍ତୁ, ଘର ଭିତରେ ବନ୍ଦ ହେଇକି ରୁହନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଏସଏଚଜି ରୁ ସ୍ମଲ ଆଣ୍ଡ ମିଡିୟମ ଏଣ୍ଟରପ୍ରାଇଜ କୁ ଯାଉଛନ୍ତି, 70 ଲକ୍ଷ
ଠିକ ଅଛି ପ୍ରିୟବ୍ରତ ବାବୁ, ଆଜ୍ଞା, ଓକେ ପ୍ରିୟବ୍ରତ ବାବୁ, ଟିକେ ରହିଯାଆନ୍ତୁ, ମୁଁ ପୁଣି ଫେରିବି ପ୍ରିୟବ୍ରତ ବାବୁ। ପ୍ରଦୋଷ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
ନାଇଁ, ଦେଖନ୍ତୁ, ଫଳେ ନ ପରିଚୟତେ। ବର୍ତ୍ତମାନ ଗୋଟେ ଅଭିଯୋଗ ଯେଉଁ ହେଉଛି, ଅମଲାତନ୍ତ୍ର ଶକ୍ତିଶାଳୀ ବର୍ତ୍ତମାନ ଶାସନରେ ହେଇଛି, ବ୍ୟୁରୋକ୍ରାସିଟା ଖୁବ୍ ଷ୍ଟ୍ରଙ୍ଗର ହେଇଛି ବୋଲି ଗୋଟେ ଅପୋଜିସନ୍ ବୋଧେ ଅଭିଯୋଗ କରୁଛନ୍ତି, କାରଣ ଏଠି ଲୋକପ୍ରତିନିଧି ଗୌଣ ହେଇଯାଇଛନ୍ତି, ରାଜନୈତିକ ନେତୃତ୍ୱ ଦୁର୍ବଳ ହେଇଛି। ତେଣୁ ଏଇ ସ୍ଥିତିରେ ମୁଁ ଭାବୁଛି ଗୋଟେ ଏଇଭଳିଆ ଗୋଟେ ଧାରଣା ସୃଷ୍ଟି କରାହେଇ ଯଦି ଅମଲାତନ୍ତ୍ରକୁ ଯଦି ଲୋକଙ୍କ ସେବାରେ ବା ଲୋକଙ୍କ ସମସ୍ୟା ଶୁଣିବାରେ ନିୟୋଜିତ କରାଯାଏ, ଏଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ। କିନ୍ତୁ ଉଦ୍ୟମ ବର୍ତ୍ତମାନ କାର୍ଯ୍ୟ କେତେ ଦୂର ଏଇଟା ସଫଳ ହେବ, ସେଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ତା ନହେଲେ ଅନେକ ସମୟରେ ଯେଉଁ ଯୋଜନା ବହୁତ କଥା ଯେଉଁ କୁହାହେଇଛି, ଆଲୋଚନା ଆମେ କରିସାରିଲେଣି, ଅନେକ ଯେଉଁ ଯୋଜନା ଯେମିତି ରହିଯାଇଛି, କାଗଜପତ୍ରରେ ରହିଯାଇଛି, ବାକ୍ୟରେ ରହିଯାଇଛି, ସେଇଭଳିଆ ରହିଯିବ। ତେଣୁ ବର୍ତ୍ତମାନ ଦେଖାଯିବ ଆଗାମୀ ଦିନରେ ଯାହା 18,000କୁ କେତେ ଦିନ ଫଇସଲା କରୁଛନ୍ତି, ଆସନ୍ତା ମାସରୁ ତ ସିଏମ୍ଓ ଅଫିସକୁ ସିଧା ଯିବ ଲୋକଙ୍କ ପାଖକୁ ଟେଲିଫୋନ୍ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ଆମେ ଦେଖିବା, ଆଉ ମାସକର କଥା।
ଅଭିଯୋଗ ଆସିକିରି ରହି ନଯାଉ।
ତେଣୁ ସମସ୍ତ ଘଟଣା ବିଚାର କରାଯିବ। ତେଣୁ ବର୍ତ୍ତମାନ ଆପାତତଃ ଯେଉଁ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ସମସ୍ୟା, ତାକୁ ଦୂର କରିବା ପାଇଁ ପ୍ରଶାସନ କ୍ରିୟାଶୀଳ ହେବା
କିନ୍ତୁ କିଛି କିଛି ସମସ୍ୟା ଅଛି ଯାହାକୁ ଟେଲିଫୋନରେ କହିକିରି ମାସେ 2 ମାସ ଭିତରେ ପୂରଣ ବା ନିର୍ବାଚନ ପୂର୍ବରୁ ପୂରଣ ନ ହେଇପାରେ, ପୁଣି ସେଠି ଗୋଟେ ପ୍ରତିଶ୍ରୁତିର କଥା କେବଳ ଆସିବ।
ହଁ, ସେଇ ତ ସମସ୍ୟା ଆମର, ସେଇଟା ହେଉଛି ଆମ ଓଡ଼ିଶାରେ ବହୁତ କ୍ଷେତ୍ରରେ ଆମେ ଦେଖିଛେ, ଯେଉଁଥିପାଇଁ ଆପଣଙ୍କ ମନେ ଥିବ, ମୁଁ ମନେ ପକାଇ ଦେଉଛି ବିଜୁବାବୁଙ୍କ ମାଡ଼ତତ୍ତ୍ୱ। ବିଜୁବାବୁଙ୍କ ଦୃଢ଼ ଧାରଣା ଥିଲା ଲୋକେ ନ୍ୟାୟ ପାଉନାହାନ୍ତି ପ୍ରଶାସନରୁ, ତେଣୁ ଲୋକଙ୍କୁ କହିଲେ ତମେ ଆଇନକୁ ନିଅ ଏବଂ ଯିଏ ନ୍ୟାୟ ପାଉନ ତାହେଲେ ବାଡ଼ାଅ। ପ୍ରଧାନ ମାଡ଼ ତତ୍ତ୍ୱ ଗୋଟେ ବିଖ୍ୟାତ ମାଡ଼ ତତ୍ତ୍ୱ ପୂର୍ଣ୍ଣ ହେବା ଜାଣିଛନ୍ତି। ତେଣୁ ବର୍ତ୍ତମାନ ଲୋକଙ୍କୁ କେମିତି ନ୍ୟାୟ ମିଳିବ, ସେଇଟା ବର୍ତ୍ତମାନ ବଡ଼ ଜିନିଷ। ତାଙ୍କ ଗ୍ରିଭାନ୍ସ ଶୁଣାଯାଉ ଏବଂ ସେଥିପାଇଁ ଅମଲାତନ୍ତ୍ର ତତ୍ପର ହଉ।
ଆଜ୍ଞା, ଓକେ। ପୂର୍ଣ୍ଣ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
ନାଇଁ, ଶୁଣନ୍ତୁ, ଯେଉଁଟା ସେ କହୁଥିଲେ ପ୍ରିୟବ୍ରତ ବାବୁ, ପ୍ରଥମ କଥା ହେଲା ଯେଉଁ କହୁଛନ୍ତି, ଆଜି ଗୋଟେ ପ୍ରମୁଖ ଖବରକାଗଜ ତାର ପ୍ରଥମ ପୃଷ୍ଠାରେ ଲେଖିଛି ଯେ ମହାନଦୀର ଜଳ କଥା ସେ କହୁଥିଲେ ନା, ମହାନଦୀର ବିବାଦ ସମାଧାନ ପାଇଁ ଦୁଇ ଚିଫ ମିନିଷ୍ଟରଙ୍କୁ ବସେଇକିରି କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ 4 ମାସ ହେଲା ଆରମ୍ଭ କରିଥିଲେ ମଧ୍ୟ ଏବଂ ସେ ଦୁଇ ଦୁଇ ଥର ସମୟ ଦେଇଥିଲେ ମଧ୍ୟ ରାଜ୍ୟ ସରକାର ସମୟ ଦେଉନାହାନ୍ତି। ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ସେ କହିଲେ ଆମେ ଆମ ଲୋକଙ୍କୁ ବ୍ୟୁରୋକ୍ରାସି ସହିତ ମଧ୍ୟ ଏକାଠି କରିଦେଇଛୁ। ଆରେ ସେଇ ତ ହେଉଛି ବଡ଼ ଭୁଲ, କାରଣ ଡେମୋକ୍ରାସିରେ ବ୍ୟୁରୋକ୍ରାସି ହେଉଛି ସ୍ୱାଧୀନ, ସେ ତାର ଆଜେଣ୍ଡା, ତମର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ କରିଛ ସେ ଅନୁସାରେ ସେ ତାର କାମ କରିବ।
କୋଉଠି ସ୍ୱାଧୀନ ହେଇପାରୁନାହାନ୍ତି?
କୋଉଠି ନା, ସେଠି ପୁରା ଗୋଟେ ନେଇକି ସବୁ ଡିପାର୍ଟମେଣ୍ଟରେ, ଶୁଣନ୍ତୁ, ଡିପାର୍ଟମେଣ୍ଟରେ ଆଡଭାଇଜର ନାଁରେ ପ୍ରତି ଡିପାର୍ଟମେଣ୍ଟରେ ଜଣେ ଜଣେ ପଲିଟିକାଲ ଲୋକ ବସେଇଟା, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ବେଆଇନ।
କିନ୍ତୁ ସେଇ ପ୍ରଥାଟି ଏଠି ଅବଲମ୍ବନ କରାହେଇଛି।
ଏଇଠି ନା ସବୁଠି?
ନାଇଁ ନା, କୋଉଠି ଅନ୍ୟଠି ନାହିଁ, ଏଇଠି କେବଳ।
ଇଡି ନିର୍ଦ୍ଦେଶକଙ୍କ ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ଯୋଉ ନଗଦ କଥା ଆସିଛି, ସେଥିରୁ ବି ଅନେକ କଥା ବିଚାର କରାଯାଇପାରେ। ଏ ପ୍ରକ୍ରିୟାଟି ରାଜନୀତି ଭିତରେ ପ୍ରବେଶ କରିଗଲାଣି କି?
ଇଡିଟାରେ ତ ସେ ଜଣେ ଅଫିସର, ତାଙ୍କ ଟାଇମ୍ ବଢା ହେଇଛି। ଆଉ ଦୁର୍ଭାଗ୍ୟର କଥା, 64 ବର୍ଷର
ଅଧ୍ୟାଦେଶ ଆଣିକିରି ବଢାଯାଇଛି।
64 ବର୍ଷର, 64 ବର୍ଷର ଜଣେ, ଶୁଣନ୍ତୁ, 64 ବର୍ଷର ଜଣେ ବିଚାରପତି 63 ବର୍ଷ ବୟସ୍କ ଲୋକକୁ କହୁଛନ୍ତି ତୁ ଆଉ ଚାକିରିରେ ରହନା, ହେଲା, ଛାଡ଼ନ୍ତୁ ଏ କଥା। ତେଣୁ ବର୍ତ୍ତମାନ କଥା ସେ ଯାହା କହୁଛନ୍ତି, ଇଏ ଯୋଉ କଥାଟି ଶୁଣନ୍ତୁ, ଏଇ ଯୋଉ କଥାଟି କରାଯାଉଛି, ଇଏ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଗୋଟେ ରଣନୀତି କରାହେଇଛି ଏବଂ ସେ ଇଲେକ୍ସନ ରଣନୀତିରେ ଇଏ ସେଇ ଲୋକଙ୍କ ଭୋଟ ପାଇବା ପାଇଁ ଗୋଟେ ବ୍ୟବସ୍ଥା କରାହେଇଛି। ଏଇଟାରେ କେବେ ସେ ସଫଳ ହେବେ ନାହିଁ।
ଧାଡ଼ିକରେ ଲାଷ୍ଟ କମେଣ୍ଟ, ଅତି ସଂକ୍ଷେପରେ, ସମୟ।
ଦେଖନ୍ତୁ, ଦୁଇଟି କଥା କହିବି ଯେ ବିଧାୟକ ମାନେ ଯୋଉ ଯୋଉ ବିଧାୟକ ଏବଂ ଗୋଟେ ଜିଲ୍ଲା ବାଇ ଗୋଟେ ମନ୍ତ୍ରୀ ଥିବେ, ସେମାନଙ୍କର ହୁଏତ ଆହୁ ନିର୍ମଳ ଭାବମୂର୍ତ୍ତି ସେ ଅଞ୍ଚଳରେ ନାହିଁ। ସେଥିପାଇଁ କି ଗୋଟିଏ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସେ ଅଫିସରଙ୍କ କଥାରେ କଲେକ୍ଟର, ବିଡିଓ ସମସ୍ତେ ଗୋଟେ ଏକାଠି ହେଇପାରିବେ ଏବଂ କିଛି କାଂଶରେ ଲୋକଙ୍କର ଯୋଉ ମାଇଣ୍ଡଟା ଡାଇଭର୍ଟ ହଉଛି, ମାଇଣ୍ଡଟା ଯୋଉ ଡାଇଭର୍ଟ ହଉଛି, ତାକୁ ଆଟ୍ରାକ୍ଟ କରିବା ପାଇଁ କି ଆଟ୍ରାକ୍ଟ କରିବା ପାଇଁ ଇଏ ଗୋଟେ ହଉଛି ବଢିଆ ରଣନୀତି ବୋଲିକି ମୁଁ କହିବି।
ଅଭିଯୋଗ ଶୁଣାଣି ହେଇପାରିବ। ଏବେ ବି ଆପଣ ସ୍ୱୀକାର କରୁନାହାନ୍ତି ଅଭିଯୋଗ ଶୁଣାଣି ପ୍ରକ୍ରିୟା।
ଆଉ ଯୋଉ କଥା କହୁଛନ୍ତି ଯେ ଗ୍ରିଭାନ୍ସ, ଏମିତି ବହୁତ ଥର ଏମିତି ଇଲେକ୍ସନ ଆସିଲେ ମନେ ପଡେ ଗ୍ରିଭାନ୍ସ ସେଲ୍ କଥା। କେତେ active।
ଏଥର କିଛି ନୂଆ ବି ହେଇପାରେ।
କିଛି ନୂଆ ହବାର ନାହିଁ।
ବହୁତ ବହୁତ ଧନ୍ୟବାଦ ରଶ୍ମି ମ୍ୟାଡାମ, ପୂର୍ଣ୍ଣ ବାବୁ, ଅଜିତ ବାବୁ ଏବଂ ପ୍ରିୟବ୍ରତ ବାବୁ, ପ୍ରଦୋଷ ସାର୍ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ।
ନୂଆ ହବାର କିଛି ନାହିଁ।
ଆମେ ଆଲୋଚନା କରିଥିଲେ ଜନଶୁଣାଣି ନୀତି ବନାମ ରଣନୀତି। ଜନଶୁଣାଣି, ଜନ ଅଭିଯୋଗର ଶୁଣାଣି ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା ଭିତରକୁ କୁହାଯାଉଛି। ସିଏମ୍ଓ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର ଅଭିଯୋଗ ଶୁଣୁଛି, ଯାହା ସରକାରୀ ବ୍ୟବସ୍ଥାର ଏକ ନୀତି ବୋଲି କୁହାଯାଉଛି। ଅନ୍ୟପଟେ ସରକାରଙ୍କର ଏଇ ନୀତିକୁ ବିରୋଧୀ ତାକୁ ରଣନୀତି ବୋଲି କହୁଛନ୍ତି ଏବଂ ଜନ ସଭା ବର୍ତ୍ତମାନ ହୋଇଛି ବୋଲି କୁହାଯାଉଛି, ଜନଶୁଣାଣି ନୁହେଁ ବୋଲି ଅଭିଯୋଗ ଆସୁଛି। ଏ ତମାମ ପ୍ରଶ୍ନକୁ ନେଇ ଅନେକ ଅସମାହିତ ପ୍ରଶ୍ନ ବି ଅଛି ଏବଂ ଅଭିଯୋଗ ଶୁଣାଣିର ବାସ୍ତବ ସ୍ଥିତି କ'ଣ ତାହା ଆଗାମୀ ସମୟରେ କହିବ, ଭବିଷ୍ୟତ ହିଁ ଜଣାଇଦେବ ଯେ ଏ ଯେଉଁ ଅଭିଯୋଗ ଶୁଣାଣିର ବ୍ୟବସ୍ଥା ହେଇଛି ତାହା କ'ଣ ହେବାକୁ ଯାଉଛି ଏବଂ ଏହା ସହିତ ନିର୍ବାଚନର କି ପ୍ରକାର ସମ୍ପର୍କ ରହିଛି ତା ମଧ୍ୟ ସମୟ କହିବ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।